ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ଆମର ପରମ ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଏଯାବତ୍ ସହଯୋଗ କରି ଆସୁଥିଲେ। ଆସିଲେ ମା ରାଜାଙ୍କର ସୁନିଆ 69 ଅଙ୍କ ବଡ଼ ସୁନ୍ଦର ଭାବରେ, ମାନେ ତାଙ୍କ ଭଳି ସହଯୋଗୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ଭାବରେ ସହଯୋଗ କରିଛନ୍ତି ଆଜି। ପୁରା ଏକଦମ ରାଜକୀୟ ଲୋକ, ପୁରା ଏକଦମ ବ୍ରାହ୍ମଣ ହେଉଛନ୍ତି 36 ପାଟକ ରାଜା ନା, ଆଉ ତେଣୁ ଆଶୀର୍ବାଦ କରୁଥିଲେ। ଆପଣମାନେ ଦେଖୁଥିଲେ ଅମିତ ପରାକ୍ରମଶାଳୀ ସଂଗ୍ରାମେ ସହସ୍ର ବାହୁ ବରିକୁଳ ଧୂମକେତୁ, ଯିଏକି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର, ଯାହାଙ୍କୁ ଦିବ୍ୟ ସିଂହ ଦେବଙ୍କର ଆଜି ଚାଲିଥିଲା। ଆପଣ ଦେଖୁଥିଲେ ସୁନିଆ ପର୍ବ, ଯେଉଁ ସୁନିଆ ପର୍ବରେ ଆଶୀର୍ବଚନ ପାଉଥିଲେ ବ୍ରାହ୍ମଣମାନେ। ଏଠି ବ୍ରାହ୍ମଣମାନେ ଆଶୀର୍ବାଦ ପ୍ରଦାନ କରୁଥିଲେ, ବ୍ରାହ୍ମଣମାନଙ୍କର ଆଶୀର୍ବାଦ ସତରେ ଆପଣ ଦେଖିବେ। ଆଉ ପୁରା ଏକଦମ ଠିଆ ହେଇଛନ୍ତି ସମସ୍ତେ ଏଠି। ଏମିତି କ'ଣ ପାଇଁ ଠିଆ ହେଇଛନ୍ତି? ଇଏ ଚିତ୍ର ଉତ୍ତୋଳନ ଆଉ ଭେଟି, ଆଜି ସୁନିଆ ଭେଟି। ସତରେ ଏଇ ଯେଉଁ ସୁନିଆ ଶବ୍ଦ ଆପଣ ଦେଖିବେ, ଏ ସୁନିଆ ଶବ୍ଦକୁ ଦେଖିଲେ ୟାର ଏଇ ଯେଉଁ ସମସ୍ତେ ସୁନିଆ ଭେଟି ଦିଅନ୍ତି, ଅବଶ୍ୟ କର୍ପୂର ଉଡ଼ି ଯାଇଛି କିନ୍ତୁ କନା ଖଣ୍ଡକ ପଡ଼ି ରହିଛି। ରାଜା ରାଜୁଡ଼ା ଶାସନ ହଟି ଯାଇଛି, କିନ୍ତୁ ଶ୍ରୀକ୍ଷେତ୍ରରେ ଏବେ ବି ମଧ୍ୟ ରାଜାଙ୍କର ମାନ୍ୟତା ରହିଛି। ମହାପ୍ରଭୁ ତାଙ୍କର ଆଦ୍ୟ ସେ ଯେହେତୁ କାହିଁକି ରହିଛି ନା, ମହାପ୍ରଭୁଙ୍କର ଆଦ୍ୟ ସେବକ ରୂପରେ ନିଜକୁ ପ୍ରଣିପାତ କରିଥିବାରୁ, ନିଜକୁ ସମର୍ପିତ କରିଥିବାରୁ ଅଦ୍ୟାବଧି ମଧ୍ୟ ତାହା ଉଜ୍ଜୀବିତ ରହିଛି। ଯିଏ ନିଜକୁ ମହାପ୍ରଭୁଙ୍କ ଚରଣରେ ସମର୍ପଣ କଲା, ସିଏ ଏମିତି ପୂଜା ପାଇବ, ତାକୁ ସମସ୍ତେ ଆଶୀର୍ବାଦ କରିବେ। ବଡ଼ ଦେଉଳ ଦେଖିଲେ ନାଇଁ କି? ହଁ, ସୁନିଆ ସୁନିଆ ଗଜପତି ମହାରାଜାଙ୍କର ନୂତନ ଅଙ୍କ ପ୍ରଚଳନର ସ୍ମାରକୀ ସ୍ୱରୂପ ପାଳନ କରାଗଲା ସୁନିଆ ପର୍ବ। ଓଡ଼ିଶାରେ ଗୋଟେ ଐତିହାସିକ ପର୍ବ ଭାବରେ ପାଳନ କରାଯାଏ। ଏମିତି ରାଜା ମହାରାଜାଙ୍କୁ ସମ୍ମାନିତ କରିବା, ପର୍ବ ପାଳନ କରିବା, ଅଙ୍କ ଗଣନା କରିବା, ଉତ୍କଳ ଛାଡ଼ିଦେଲେ, ଆମ ଓଡ଼ିଶା ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ ଏମିତି ଦେଖିବାକୁ ମିଳେନି। ତେଣୁ କୌଣସି ଧର୍ମ କାର୍ଯ୍ୟ ପୂଜା ଅର୍ଚ୍ଚନା ହେଉନଥିଲେ ମଧ୍ୟ ବିଶିଷ୍ଟ ପର୍ବ ଭାବରେ ବହୁ ଦିନରୁ ପାଳନ ହେଇ ଆସୁଛି। ଅର୍ଥ ପ୍ରାଚୀନ କାଳରେ ଶାସନ ଏବଂ ଶାସିତମାନଙ୍କ ମଧ୍ୟରେ ଯେଉଁ ସୁସମ୍ପର୍କ ରହିଥିଲା, ଯାହା ରାଜା ପ୍ରଜା, ଜମିଦାର ପ୍ରଜାଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଗଢ଼ି ଉଠିଥିଲା। ତେଣୁ ଏହା ବୋଲି ରାଜା ଜମିଦାର ମାନେ ଯେ ନିଷ୍ଠୁର ଅତ୍ୟାଚାରୀ ନଥିଲେ ତା ନୁହଁ, ସେମାନେ ପ୍ରଜାମାନଙ୍କୁ ବି ଶୋଷଣ କରୁଥିଲେ, ବେଠି ବେଗାରି କରାଉଥିଲେ, କିନ୍ତୁ ପ୍ରଜାମାନେ ଦରିଦ୍ର ଥିଲେ, ଅଭାବ ଅନଟନ ମଧ୍ୟରେ କାଳାତିପାତ କରୁଥିଲେ। କିନ୍ତୁ ସେ ସମୟରେ ମଧ୍ୟ ଜାତିଭେଦ ଥିଲା, କିନ୍ତୁ ତଳ ଜାତିର ଲୋକମାନେ ଉଚ୍ଚ ଜାତିର ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରୁଥିଲେ। ଗୁରୁଜନମାନଙ୍କୁ, ସାଧୁଜନମାନଙ୍କୁ ଲୋକେ ସମ୍ମାନ ଦେଖାଉଥିଲେ। ରାଜା ପ୍ରଜା ସମ୍ପର୍କ କ୍ରମରେ ସାହୁକାର, ଖାତକ, ପୁରୋହିତ, ଯଜମାନ ମଧ୍ୟରେ ଭଲ ଭାବ ରହିଥିଲା। କୃଷି କ୍ଷେତ୍ରରୁ ଉତ୍ପାଦିତ ପ୍ରଥମ ଫସଲ ନଡ଼ିଆ, କଦଳୀ ବା ଯେକୌଣସି ଫଳ ଠାକୁରଙ୍କ ପାଖରେ ରାଜାଙ୍କୁ ସମର୍ପଣ କରାଯାଉଥିଲା। ତେଣୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଲୋକମାନେ ରାଜାଙ୍କୁ, ଜମିଦାରଙ୍କୁ ଭେଟି ଦେଉଥିଲେ ଏବଂ ଜମିଦାର ରାଜାଙ୍କୁ ଉପହାର ପ୍ରଦାନ କରୁଥିଲେ। ତେଣୁ ଏ ଉପଲକ୍ଷେ ରାଜଦରବାର, ଜମିଦାର ଉଆସର ଉତ୍ସବ, ଭୋଜି ଭାତର ଆୟୋଜନ ଏସବୁ କରାଯାଉଥିଲା। ତେଣୁ ରାଜଦରବାରରେ ଜ୍ଞାନୀ, ଗୁଣୀ, ପଣ୍ଡିତ, ବିଦ୍ୱାନମାନଙ୍କୁ ସମ୍ମାନିତ କରାଯାଉଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଲୋକଙ୍କୁ ଉପାଧି ମଧ୍ୟ ପ୍ରଦାନ କରାଯାଉଥିଲା। ତେଣୁ ଏ ସୁନିଆ ପର୍ବ ସାମାଜିକ ଭାବରେ ଶ୍ରେଷ୍ଠ ସ୍ମାରକୀ ଥିଲା ଏବଂ ନୂତନ ବର୍ଷର ନବାନ୍ନ ଏବଂ ଧାର୍ମିକ ଅନୁଷ୍ଠାନରେ ଏକତ୍ରିତ ହୋଇ ପରସ୍ପରକୁ ଯେମିତି ଅଭିନନ୍ଦନ ଜଣାନ୍ତି, ଉପହାର ଦିଆନିଆ କରିଥାନ୍ତି, ସେମିତି ବଡ଼କୁ ସାନର ସମ୍ମାନ, ସାନକୁ ବଡ଼ର ଆଶୀର୍ବାଦ, ଏ ପରମ୍ପରା ଉତ୍ସବର ମୁଖ୍ୟ ଆକର୍ଷଣ। ତେଣୁ ହାଟ, ଦୋକାନ, ସାହୁକାର ପାଖରେ ଆଦିନ ନୂଆ ଖାତା ଖୋଲା ଯାଉଥିଲା ଆଜିର ଦିନରେ। ଆଉ ଯେଉଁମାନେ ବିଗତ ବର୍ଷରେ ଧାର ଉଧାର କରିଥିଲେ ତାର ପରିଶୋଧ କରି ପୁଣି ନୂତନ କରଜ କରୁଥିଲେ। ତେଣୁ ସାମନ୍ତ ଜମିଦାରମାନେ ଏ ଦିନରେ ମହାରାଜାଙ୍କୁ ନୂଆ ଲେଖନୀ ଏବଂ ତାଳପତ୍ର ପୋଥି ଉପହାର ସ୍ୱରୂପ ଦେଉଥିଲେ ଆଜିର ଦିନରେ। ତେଣୁ ତତ୍କାଳୀନ ସମାଜରେ ସାମାଜିକ ଲୌକିକ ବିଧି ବ୍ୟବସ୍ଥା ବିଶେଷ ଉନ୍ନତ ନଥିଲା। ତେଣୁ ଦାରିଦ୍ର୍ୟ, ଅଶିକ୍ଷା ଭିତରେ ଲୋକେ ଦିନ କାଟୁଥିଲେ। କିନ୍ତୁ ଗୁରୁଜନମାନଙ୍କୁ ସମ୍ମାନ ଦେବା, ଅତିଥି ପରାୟଣତା, ପାରସ୍ପରିକ ସ୍ନେହ ମମତା ଥିଲା ଏବଂ ସୁନିଆକୁ ଅତି ପବିତ୍ର ପର୍ବ ଭାବରେ ପାଳନ କରୁଥିଲେ। ତେଣୁ ସାମ୍ୟ ଓ ମୈତ୍ରୀର ପ୍ରତୀକ ସୁନିଆ ଆଜି ନାହିଁ। ତାର ସାମାଜିକ ବାର୍ତ୍ତାକୁ ଲୋକେ ଗ୍ରହଣ କରୁନାହାନ୍ତି। ଧାର୍ମିକ ଭାବଧାରା ଏଥିରେ ନଥିବାରୁ ଲୋକେ ଏହାକୁ ବିଶେଷ ଭାବରେ ପାଳନ କରୁନାହାନ୍ତି। କିନ୍ତୁ ଗୋଟିଏ କଥା, କର୍ପୂର ଉଡ଼ିଗଲାଣି, କନା ଖଣ୍ଡିକ ପଡ଼ି ରହିଛି। ଆଉ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜାଙ୍କ ପାଖରେ ଯାହାକି 69 ଅଙ୍କ ଆଜିଠାରୁ ପ୍ରବେଶ କଲା। ତେଣୁ ଓଡ଼ିଆ ଯେ ରାଜକୀୟ ନବବର୍ଷ ଆରମ୍ଭ ମଧ୍ୟ ଏଇ ସୁନିଆ ଠାରୁ ହୋଇଥାଏ। ସୁନିଆ ପ୍ରତିବର୍ଷ ଭାଦ୍ର ମାସ ଶୁକ୍ଳ ଦ୍ୱାଦଶୀ ଆଜି ଭଳି ଦିନରେ ତେଣୁ ସୁନିଆ ଶବ୍ଦଟି କେମିତି ଉଦ୍ଭବ ହେଲା, ଯଦି ଏ କଥାକୁ ଦେଖିବା, ତାହେଲେ ଏ ବିଷୟରେ ଠିକ୍ ଭାବରେ କେହି ଜାଣନ୍ତିନି। ସୁନିଆ ଦିନର ପ୍ରଭାବ ସାଧାରଣ ଲୋକ ସମାଜରେ କିଛି ନାହିଁ, ଅଥଚ ଓଡ଼ିଆ ପାଞ୍ଜିରେ ସୁନିଆ ଦିନଟି ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଓଡ଼ିଶାରେ ଓଡ଼ିଆ ପାଞ୍ଜିର ଆରମ୍ଭ ହୁଏ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଠାରୁ, ଏବଂ ସେ ଏଇ ଦିନଟି ଓଡ଼ିଆଙ୍କର ନବବର୍ଷ ଭାବରେ ଜନସାଧାରଣରେ ଇଏ ପାଳନ କରାଯାଏ। କିନ୍ତୁ ସୁନିଆ ହେଉଛି ଓଡ଼ିଆ ରାଜାଙ୍କର ରାଜତ୍ୱ ଅଙ୍କ ଗଣନା ବର୍ଷର ପ୍ରଥମ ଦିନ। ଓଡ଼ିଆ ଜନଜୀବନ, ଉତ୍କଳୀୟ ସଂସ୍କୃତି, ଓଡ଼ିଆ ଧର୍ମଚେତନା ଓ ଭକ୍ତି ଭାବନା ଏସବୁର ଅଖଣ୍ଡ ଅଧିପତି ହେଉଛନ୍ତି ଆମେ ଦେଖୁଛେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ବର୍ତ୍ତମାନ ଏପଟେ ସପ୍ତମେଘ ଇଏ ଗୋଟିଏ ସୁନ୍ଦର ଆପଣ ଦେଖୁଛନ୍ତି ଛତି ଯାଉଛି, ଲାଲ ଆଉ ହଳଦିଆ ମିଶ୍ରିତ ରୂପା ବେଣ୍ଟର ଛତି ଇଏ ଯାଉଛି, ମାନେ ଯେଉଁ ଓଳି ଭୋଗ ହବ ବାହାରୁ ଯାଏ ଦି ଓଳି ସପ୍ତମେଘ ବନ୍ଦାପନାର ଦୃଶ୍ୟ ବୋଧେ। କାହିଁ ଏ ତ ସନ୍ଧ୍ୟା ଧୂପ ପରେ, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପରେ। ତେବେ ଯାହା ବି ହଉ, ଆପଣ ଦେଖୁଛନ୍ତି ଛତ୍ରୀ ସହ ବିଜେ କରୁଥିବାର ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି। ତେଣୁ ମାଦଳା ପାଞ୍ଜିରେ ଜଗନ୍ନାଥଙ୍କୁ ଓଡ଼ିଶାର ରାଜା ବୋଲି ହିଁ କୁହାଯାଇଛି। ଜଗନ୍ନାଥଙ୍କର ପରମ ସେବକ ବର୍ତ୍ତମାନ ପୁରୀର ଗଜପତି ରାଜା ବା ଅତୀତ କଟକ ଖୋର୍ଦ୍ଧାର ରାଜାଗଣ, ସେମାନେ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥଙ୍କର ସେବା ପୂଜାର ତତ୍ତ୍ୱାବଧାରକ ଭାବରେ ନିଜକୁ ନିୟୋଜିତ କରି ସମଗ୍ର ଉତ୍କଳ ଖଣ୍ଡରେ ଜଗନ୍ନାଥଙ୍କ ପ୍ରତିନିଧି ଭାବରେ ତାଙ୍କୁ ସମ୍ମାନିତ କରୁଛନ୍ତି। ତେଣୁକରି ଏଠି ମହାପ୍ରଭୁଙ୍କର ଆଦ୍ୟ ସେବକ ଯାହାଙ୍କୁ ଆମେ ଦର୍ଶନ କରୁଥିଲେ ସୁନିଆ ଯେଉଁ ଅଭିଷେକ, ଯାହାକୁ ରାଜାଙ୍କ ନିକଟରେ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଏଠି ଗୋଟିଏ ଆନନ୍ଦର କଥା, ଆମେ ବଡ଼ ଦେଉଳକୁ ଦେଖୁଛେ, ମେଘନାଦ ପ୍ରାଚୀରକୁ ଦେଖୁଛେ, ଆଜି ହେଉଛି ସୁନିଆ ପର୍ବ, ସୁନିଆ। ତେଣୁ ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ଏଇ ଯେଉଁ ପର୍ବରେ ବାମନ ଜନ୍ମଦିନରେ, ପୁଣି ଆଜି ଭାଦ୍ରବ ଶୁକ୍ଳପକ୍ଷ ଦ୍ୱାଦଶୀ, ତେଣୁ ଏଥିରେ କୁଶଳ ଅବତାର ହେଉଛି ମହାପ୍ରଭୁଙ୍କର। ବୋଧହୁଏ ବାମନ ଅବତାରଟି ପ୍ରଥମ ମାନବ ଅବତାର ମହାପ୍ରଭୁଙ୍କ 10 ଅବତାର ଭିତରେ, କାରଣ ୟା ପୂର୍ବରୁ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ ଚାରୋଟି ଅବତାର ଇଏ ବନଯଉ ବନଯଉ, ଅର୍ଥାତ୍ ଜଳରେ ଆଉ ଜଙ୍ଗଲରେ ଇଏ ଦୁଇଟି ଦୁଇଟି ଅବତାର ମହାପ୍ରଭୁ 10 ଅବତାର ଭିତରେ ନେଇଛନ୍ତି। ଆଜି କିନ୍ତୁ ମାନବ ଅବତାରର ଯେଉଁ ଗ୍ରହଣ, ଯାହାକି ବାମନ ଅବତାର, ଦଶା ଅବତାର ନ୍ୟାୟରେ ପ୍ରଥମ ଅବତାର ଯିଏକି ବାମନ ଅବତାର, ମନୁଷ୍ୟ ରୂପ ଧାରଣ କରିବା, ସିଏ ପୁଣି ବିଚିତ୍ର। ତାଙ୍କର ସବୁ ମହାପ୍ରଭୁ ବିଚିତ୍ର ଠାକୁର, ତାଙ୍କ ଲୀଳା, ଗୁଣ, କର୍ମ ଏ ସବୁ ବିଚିତ୍ର। ତେଣୁ ତାଙ୍କ ବିଚିତ୍ରତା ଭିତରେ ଆପଣ ଯେତେବେଳେ ଦେଖିବେ, କୁଆଡ଼େ ଚିତ୍ର ତ ପାଇବେନି, ଆଉ ବିଚିତ୍ର ନୁହଁ ଆଉ କ'ଣ। ତେଣୁ ଏଇ ଆପଣ ଦେଖିବେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନକୁ ପାଦ ତଳେ ଯିଏ ରଖିପାରିଥିଲେ ଆଉ ବଳି ପରି ଶାସକକୁ ପାତାଳକୁ ଚାପି ଦେଇଥିଲେ, ଆଜି ତାଙ୍କରି ଜନ୍ମଦିନ। ଏପଟେ ମଧ୍ୟ ଅଭିଷେକ ଦେଖୁଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଟିକେ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା, ନା କ'ଣ କହୁଛନ୍ତି? ଆସନ୍ତାକାଲିର ଟିକେ ସଂକ୍ଷିପ୍ତ ପଞ୍ଜିକା ଦେଖିବା। ଆସନ୍ତାକାଲି ପୁଣି କ'ଣ ଅଛି? ଆସନ୍ତାକାଲି ତାରିଖ କେତେ? 5। ଆରେ ହେଇ, କାଲି ମହାପ୍ରଭୁଙ୍କର ବଳି ବାମନ ବେଶ। ହଁ, କି ବେଶ, ବଳିକି ପାତାଳକୁ ଚାପିବେ। ଗୁରୁ ଦିବସ ସମସ୍ତେ ଜାଣିଥିବେ, ସେପ୍ଟେମ୍ବର 5 ଗୁରୁ ଦିବସ, ଗୁରୁମାନଙ୍କୁ ପୂଜା, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀ। ତେବେ ଗୋଟିଏ କଥା ଆପଣ ଦେଖିବେ, ଆସନ୍ତାକାଲି 5/9/2025 ଶୁକ୍ରବାର, ବାର କ'ଣ? ଶୁକ୍ରବାର। ସୂର୍ଯ୍ୟୋଦୟ 5ଟା ବାଜି 35 ମିନିଟ୍ 42 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 55 ମିନିଟ୍ 22 ସେକେଣ୍ଡ। ଆମେ ଏବେ ଏ ସପ୍ତାହରେ ପ୍ରତିଦିନ ଏଇ 8ଟା ସମୟରେ ହିଁ ଆମେ ପଞ୍ଜିକା ପ୍ରଦାନ କରୁଛୁ। ଟିକେ ସଂକ୍ଷିପ୍ତ ପଞ୍ଜିକା ଆପଣମାନଙ୍କୁ ଅବଗତ କରାଇ ଦେଉଛୁ, କାରଣ ତା ପରଦିନ ପୁଣି ସନ୍ଧ୍ୟାବେଳ, ତେଣୁକରି ଆପଣମାନେ ପୁଣି ଦିନରେ କେତେବେଳେ ଉଠିବେ, କ'ଣ ଖାଦ୍ୟ ନିଷେଧ, ଏଗୁଡ଼ିକ ସବୁ ଶୁଭବେଳା ଯତ୍କିଞ୍ଚିତ ଆମେ ଆପଣମାନଙ୍କୁ ଜଣେଇ ଦେଉଛୁ ସନ୍ଧ୍ୟାବେଳକୁ।
ତେବେ ସୂର୍ଯ୍ୟୋଦୟ 5ଟା ବାଜି 35 ମିନିଟ୍ 42 ସେକେଣ୍ଡ ଆସନ୍ତାକାଲି ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 55 ମିନିଟ୍ 22 ସେକେଣ୍ଡ। ଯେଉଁମାନେ ବର୍ତ୍ତମାନ ପାଞ୍ଜି ଶୁଣିପାରୁନଥିବେ ଆଜିର ଆସନ୍ତାକାଲିର ପଞ୍ଜିକା, ୟୁଟ୍ୟୁବରେ ସେମାନେ ଆରାମରେ ଦେଖିପାରିବେ। ତେବେ ଆମେ ଦେଖିବା କ'ଣ ଅଛି। ତ୍ରୟୋଦଶୀର ଏକୋଦିଷ୍ଟମ ପାର୍ବଣ ଶ୍ରାଦ୍ଧ ଆସନ୍ତାକାଲି, ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ। ଆଜି ଥିଲା ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, କାଲି ହେଉଛି ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ। ବାଇଗଣ ଭକ୍ଷଣ ନିଷେଧ, କାଲି ବାଇଗଣକୁ ନା। ଆଚ୍ଛା, କ'ଣ ରହିଛି ଶୁଭ ବେଳା ଟିକେ ଦେଖିବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 13 ମିନିଟ୍ ମଧ୍ୟରେ ଅଛି। ପୁଣି 8ଟା ବାଜି 1 ମିନିଟ୍ ଠାରୁ 10ଟା ବାଜି 25 ମିନିଟ୍ ମଧ୍ୟରେ ଅଛି। ପୁଣି 12ଟା ବାଜି 49 ମିନିଟ୍ ଠାରୁ 2ଟା ବାଜି 25 ମିନିଟ୍ ମଧ୍ୟରେ ରହିଛି। ତାପରେ 4ଟା ବାଜି 1 ମିନିଟ୍ ଠାରୁ 5ଟା ବାଜି 37 ମିନିଟ୍ ମଧ୍ୟରେ ଆପଣ ଦିନରେ ଏତେ ଶୁଭ ବେଳା ପାଇବେ। ତାପରେ ପାଇବେ ରାତି 7ଟା ବାଜି 25 ମିନିଟ୍ ଠାରୁ 9ଟା ବାଜି 1 ମିନିଟ୍ ମଧ୍ୟରେ। ପୁଣି 3ଟା 25 ମିନିଟ୍ ଠାରୁ 4ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭ ବେଳା। ମାହେନ୍ଦ୍ର ବେଳା ମଧ୍ୟ ରହିଛି। ଭାଇ ମହାପ୍ରଭୁ, ଆଜି ତ ହଳଦିଆ ହଳଦିଆ ଦେଖାଯିବା କଥା, କ'ଣ ନେରିଆ ନେରିଆ ଦେଖାଯାଉଛ? ଆଜି ଗୁରୁବାରଟି, ଆଜି କ'ଣ ହଳଦିଆ? ବର୍ଡ଼ରଟା ନୀଳ ସାଙ୍ଗରେ ହଳଦିଆ ବର୍ଡ଼ର ଅଛି। କି ଠାକୁର, କି କମ୍ବିନେସନ! ହଳଦିଆ ନାକୁ ଆସିକି ହଳଦିଆ ଫୁଲ, ନାକ ଚଣାକୁ ଧଳା ସାଙ୍ଗେ ନେଳି ପୁଣି। ହେ ମହାପ୍ରଭୁ, ତମ ଲୀଳା ତମେ ଜାଣିଥିବ। ହେ ଠାକୁରେ, କ'ଣ ଆଉ ତମକୁ କହିବି? କିଛି ମନ୍ତ୍ର, ଶ୍ଲୋକ, ସ୍ତୁତି, ସ୍ତବ କିଛି ତମକୁ ଦେଖିଲେ ମନେ ପଡ଼ୁନି। ଆଉ କୁଆଡ଼େ ମନେ ପଡ଼ିବ? କେବଳ ଖାଲି ସେଇ ଆଖିକି ଦେଖିଲେ ମନ ତ ଲାଖି ଯାଉଛି, ଆଉ ମନେ କ'ଣ ପଡ଼ିବ? ତେଣୁ ଏ ମନକୁ ଥୟ କର ପ୍ରଭୁ। ଏ ମନ ଥୟ କରିବାରେ ଗୋବିନ୍ଦ ବିନା କେହୁ ପାରେ। ତେବେ ମହେନ୍ଦ୍ର ବେଳା ରହିଛି ରାତି 10ଟା ବାଜି 37 ମିନିଟ୍ ଠାରୁ 11ଟା ବାଜି 25 ମିନିଟ୍ ମଧ୍ୟରେ। ପୁଣି ରହିଛି 4ଟା ବାଜି 13 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିବା ଆସନ୍ତାକାଲିର କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ହିଂସା ଦ୍ୱେଷ ଭିତରେ ଦିନଟି ଅତିବାହିତ ହେଇପାରେ। ବୃଷ ରାଶି ଟିକେ ପ୍ରତାରଣାର ଶିକାର ହେଇପାରନ୍ତି। ମିଥୁନ ରାଶି ବିବାଦ ଯୋଗ ଭିତରେ ଆପଣ ଛନ୍ଦି ହେଇ ରହିପାରନ୍ତି। ଆଉ କର୍କଟ ରାଶି ସହଯୋଗ ଲାଭ କରିବେ। ସିଂହ ରାଶି ଘାତଚନ୍ଦ୍ର, ତେଣୁ ସିଂହ ରାଶି ବ୍ୟକ୍ତିବିଶେଷମାନେ ସକାଳୁ ଉଠି ଠାକୁରଙ୍କୁ ପୂଜା କରି ଟିକେ ତୁଳସୀ ମୂଳର ମାଟି ମଥାରେ ଧାରଣ କରିକି ଗମନାଗମନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆସନ୍ତାକାଲି ଟିକେ ଚିନ୍ତାଗ୍ରସ୍ତ ଦେଖାଦେବେ। ତୁଳା ରାଶି କାର୍ଯ୍ୟ ହାନିର ଯୋଗ ଅଛି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଅର୍ଥ ଲାଭର ଯୋଗ ଅଛି। ଧନୁରାଶି ଆଦର ସମ୍ମାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶି ବ୍ୟକ୍ତିବିଶେଷଙ୍କର ଶ୍ରୀଚନ୍ଦ୍ର। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଟିକେ ଅପଯଶ ଲଭିପାରନ୍ତି। ମୀନ ରାଶି ପ୍ରୀତି ଲାଭର ଯୋଗ ଅଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ମହାପ୍ରଭୁ କେଡ଼େ ସୁନ୍ଦର ଦର୍ଶନ ଦଉଛନ୍ତି। ଶ୍ରୀ ଭୂମାଧବ ଚକ୍ର ଚକ୍ର୍ୟବନିଭୃତ ଭଦ୍ରାଭିରଭ୍ୟୁଜ୍ୱଲಂ ଶ୍ରୀକଣ୍ଠ ପ୍ରମୁଖାଖିଲାମର ଶିଖା ଜୁଷ୍ଟାଙ୍ଘ୍ରି ପୀଠୋପଲମ୍ ଶ୍ରୀନୀଳାଚଳମୌଳିମଣ୍ଡନ ମହା ନୀଳାୟମାନଂ ମହ ଶ୍ରୀଭୂମାଧରିତସ୍ମରଂ ଭବତୁ ନ ପ୍ରତ୍ୟୁହ ହତ୍ୟୁଦ୍ୟତମ୍। ସିଦ୍ଧାନ୍ତ ଦର୍ପଣର ସୁନ୍ଦର ଶ୍ଲୋକଟିଏ, ଯାହାକି ପଠାଣି ସାମନ୍ତଙ୍କ ଲେଖା ସିଦ୍ଧାନ୍ତ ଦର୍ପଣ। ଶ୍ରୀ ନୀଳାଚଳର ଶିରଭୂଷଣ ହେତୁ ଅତିମାତ୍ରାରେ ନୀଳ ଦେଖାଯାଉଥିବା ତେଜମୟ ପ୍ରଭୁ ଆମର ସମସ୍ତ ବିଘ୍ନ ବିନାଶ କରିବା ନିର୍ମିତ ସର୍ବଦା ଜାଗ୍ରତ ରୁହନ୍ତୁ। ଆଉ ମହାପ୍ରଭୁ ଜାଗ୍ରତ ଅଛନ୍ତି। ଆଜି କାହିଁ ନେଳିଆ ନେଳିଆ ଦେଖାଯାଏ? ଆକାଶ କଳା, ମହାପ୍ରଭୁ ନେଳିଆ, କ'ଣ ଘଟଣା କ'ଣ? ପୁଣି ହଳଦିଆ ନାଲି ବାନା, ସାତୋଟି ରଙ୍ଗ ଆରି ଭିତରେ ବାହାରି ପଇଲେ। ଦେଖିବେ ସାତଟା ରଙ୍ଗ: ଆକାଶ କଳା, ଆଖି ଧଳା, ମଝିରେ କଳା, ହଳଦିଆ ପୁଣି ବାନା, ପୁଣି ହଳଦିଆ ଗେଣ୍ଡୁ ଫୁଲ ପୁଣି ମାଳରେ, ତାପରେ ନାଲି ବାନାକୁ ନାଲି ଅଧର, ତାପରେ ଆପଣ ଦେଖିବେ ଚକ୍ଷୁ ତଳକୁ ଲାଲ, ତା ତଳକୁ ଧଳା।
ଏଇଠି ରଙ୍ଗ ହେଇଗଲା। ତାପରେ ଆପଣ ଦେଖିବେ ସବୁଜ, ସବୁଜ ରଙ୍ଗ ଦେଖୁଛନ୍ତି। ଏଇଠି ଗୋଟିଏ କଥା ଆପଣ କହିବେ, ବା ଘ ନି ସ ହ ନା ଲା, ସବୁଜ ପାଇଗଲେ। ତେଣୁ ଇଏ ସବୁ ଭିତରେ ବାଇଗିଣୀ କୋଉଟା ଅଛି? ବାଇଗିଣୀ ରଙ୍ଗର ଭ୍ରମ ସୃଷ୍ଟି କରୁଛି। ଏଇ ତଳେ ଦେଖନ୍ତୁ ମାଳ, କୋଉଠି ଯୋଉ ବଡ଼ ମାଳଟି ଅଛି, ଏ ବାଇଗିଣୀ ରଙ୍ଗର ଭ୍ରମ ସୃଷ୍ଟି କରୁଛି। ଉପରେ ଯୋଉ ଲାଗିଛି ପଦ୍ମ ପୁଷ୍ପ, ଯଦିଓ ଲାଲ, କିନ୍ତୁ ସେ ବାଇଗିଣୀ ରଙ୍ଗର ଭ୍ରମ ସୃଷ୍ଟି ନା, ବାଇଗିଣୀ ପୁରା ତାଙ୍କ ଆଖିର ଏପଟା ବାଇଗିଣୀ ଦେଖାଗଲାଣି, ବ୍ଲଡ ରେଡ୍ ଏପଟେ ଦେଖାଯାଉଛି ପୁରା ଅଧର। ତେଣୁ ସାତୋଟି ଯାକ ରଙ୍ଗ ଆମେ ଏଇଠି ଦେଖୁଛେ ମହାପ୍ରଭୁଙ୍କ ପାଖରେ। ତେଣୁ ଶ୍ରୀଦେବୀ, ଭୂଦେବୀ, ମାଧବ, ସୁଦର୍ଶନ ଚକ୍ର, ଚକ୍ରଧାରୀ ନାରାୟଣ, ବଳଭଦ୍ର ଓ ସୁଭଦ୍ରା, ଇଏ ସପ୍ତଦେବତାଙ୍କ ସହଯୋଗରେ ଯେଉଁ ମାନେ ତ ତେଜ ଉଜ୍ଜଳତାର ହୋଇଅଛି। ତେଣୁ ପୁନଃ ମହାଦେବଙ୍କ ଗହଣରେ ଦେବତାଗଣ ଆଗମନ କରି ପ୍ରସ୍ତର ନିର୍ମିତ ରତ୍ନ ସିଂହାସନରେ ମସ୍ତକ ଲଗାଇ କାହାକୁ ନା ସେ ତେଜକୁ ପ୍ରଣାମ କରନ୍ତି। ତେଣୁ ପ୍ରଭୁଙ୍କର ସୌନ୍ଦର୍ଯ୍ୟମୟ ବା ସୌନ୍ଦର୍ଯ୍ୟାତିଶୟ ସେ ଯେଉଁ ସୌନ୍ଦର୍ଯ୍ୟ ରୂପ ଆପଣ ଦେଖୁଛନ୍ତି, ଇଏ କନ୍ଦର୍ପକୁ ମଧ୍ୟ ଉପହାସିତ କରୁଛି। କାରଣ କନ୍ଦର୍ପ ତୁଚ୍ଛ ଫିକା ପଡ଼ିଯାଉଛନ୍ତି, କିଛି ନୁହଁ। କୋଟି କନ୍ଦର୍ପ ମହାପ୍ରଭୁ କୋଟି କାମ ଜିଣି ଶ୍ରୀଅଙ୍ଗ ସୋହ୍ୟ ଅଭିନବ ଘନ। ତେଣୁ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ତେବେ ଆସନ୍ତୁ, ଆଜି ଆମେ ଗତକାଲି ଆଲୋଚନା କରୁଥିଲେ ଯେ ଜଡ଼ ଭରତଙ୍କ କଥା। ଜଡ଼ ଭରତ ଆସନ୍ତାକାଲିର ଯେଉଁ ଆଲୋଚନା ଥିଲା, ସେଥିରେ ଜଡ଼ ଭରତ କ'ଣ ହେଇଥିଲେ ନା ନିଜେ କେତେବେଳେ ସେମିତି କିଏ ଯଦି କ'ଣ କହିଦିଅନ୍ତି, ସେ ଆଦୌ ବିଚଳିତ ହୁଅନ୍ତିନି। ଲୋକ ବିଭିନ୍ନ ପ୍ରକାର କଥା କୁହନ୍ତି, ଆଉ ବେଳେବେଳେ ସିଏ ଏମିତି ହସନ୍ତି, ଲୋକେ କୁହନ୍ତି ଏ ପାଗଳ ହେଇଗଲାଣି, ଏ ଲୋକଟା ପାଗଳ, ଖାଇଲେ ଖାଇଲେ, ନ ଖାଇଲେ ନାହିଁ, ଚିନ୍ତା ନାହିଁ, କିଛି ନାହିଁ। ତେଣୁ ତାଙ୍କୁ ଲୋକ ଜଡ଼ ବୋଲି କୁହନ୍ତି। କିନ୍ତୁ ଗୋଟିଏ କଥା, ଆଜି ଏଇ ଯେଉଁ କଥାରେ ବଢ଼ିଆ ସୁନ୍ଦର କଥା ଆସିଛି, ତାଙ୍କୁ ଜଡ଼ କୁହ ବା ପୋଢ଼ କୁହ, ଯିଏ ଯାହା କହୁ, ହାତୀ ଯାଉଥିଲେ ବଜାର ନା କୁକୁର ଭୁକିଲେ ହଜାର। ହାତୀ ବଜାର ଯାଉଛି, ହଜାରେ କୁକୁର ଭୁକୁଛନ୍ତି, ଫରକ କିଛି ପଡ଼ୁନି କିଛି। ହାତୀର କ'ଣ ଫରକ ପଡ଼ିବ? ହାତୀର କୁକୁର କ'ଣ କରିବ? ତେଣୁ ସେଭଳି ଭରତ କେବେ ବିଚଳିତ ନଥିଲେ। କାରଣ ମନୁଷ୍ୟ ଜନ୍ମରୁ ମୃଗ ଯୋନି ପାଇକି ସେ ପୁଣି ମଣିଷ ଜନ୍ମ ପାଇଛନ୍ତି। ତେଣୁ ପୂର୍ବର ମୃଗ ଜନ୍ମ ମଧ୍ୟ ତାଙ୍କର ମନେ ଅଛି। ଟିକିଏ ବିଚଳିତ ହେବେ, ପୁଣି ସେ ପଶୁ ଯୋନିକି ଲାଭ କରିବେ କି କୋଉ ଯୋନିକି ଯିବେ ତାର ଭରସା ନାହିଁ। ତେଣୁ ସେ ପୁରା ଜଡ଼ ହେଇ, ସତ କଥା କହିଲେ ସେ ଜଡ଼ କାହିଁକି ନା ପୂର୍ବ କଥାକୁ ଭାବି ଭାବିକି ସେ ପୁରା ଜଡ଼ ହେଇଯାଇଛନ୍ତି। ଯେମିତି ମୃଗ ପଛରେ ମୃଗ କଥା ଭାବି ଭାବିକି ସେସବୁ ମୃଗ ଯୋନି ମିଳିଲା, ତେଣୁ ସେଇ କଥା ଦ୍ୱାରା ସେ ଭାରି ଅନୁତପ୍ତ। ଏଇ ଜନ୍ମରେ ମଣିଷ ଜନ୍ମ ପାଇଲେ, କିନ୍ତୁ ସେ ଅନୁତାପ କରୁଛନ୍ତି ଯେ ମୁଁ କାହିଁକି ଏତେ ବଡ଼ ଭୁଲ କଲି। ସେ ଭୁଲର ପଶ୍ଚାତାପ ପାଇଁ ସେ ଜଡ଼ ପାଲଟି ଯାଇଛନ୍ତି। କାରଣ ସାମାନ୍ୟ ସ୍ଖଳନରୁ ସେ ମୃଗ ଯୋନିରେ ଜନ୍ମଗ୍ରହଣ କରିଥିଲେ। ତେଣୁ ସେଇ କଥା ଭାବିକି ସାଂସାରିକ ବନ୍ଧନରୁ ମୁକୁଳିବା ପାଇଁ ସେ ସଦା ସର୍ବଦା ବ୍ୟାକୁଳ ହୋଇପଡ଼ୁଥିଲେ। ଆଉ ଗୋଟିଏ କଥା, ପୋଢ଼ ପିଠିରେ ଜଳ ଯେତେ ପଡ଼ିଲେ ସିଏ ପୋଢ଼କୁ ବାଧି ନଥାଏ। ପୋଢ଼ ମାନେ କିଏ କହିଲେ? ପଣ୍ଡା ମଇଁଷି, ଯେଉଁଟାକୁ ମାନେ ମେଲ୍ ମଇଁଷି, ପୋଢ଼ ବୋଲି ତାକୁ କୁହନ୍ତି। ତାପରେ ଯେତେ ପାଣି ଢାଳୁନାହାନ୍ତି ତାର କିଛି ଫରକ ପଡ଼ିବ? ତ ପାଣିରେ ବୁଡ଼ିକି ରହିବା ଲୋକ, ସେ ପାଣିରେ ବୁଡ଼ିକି ରହିବା, ସେ ପାଣିରେ ବୁଡ଼ିକି ରହିବା ଜନ୍ତୁ ସେ। ତେଣୁ ତାକୁ ଯେତେ ଆପଣ ପାଣି ଢାଳିବେ ତାର କିଛି ଫରକ ପଡ଼ିବନି। ସେଭଳି ଲୋକଙ୍କ ତୁଚ୍ଛ ତାଚ୍ଛଲ୍ୟ ତାଙ୍କୁ ବାଧୁ ନଥିଲା। କାହାକୁ? ଭରତଙ୍କୁ। ଆଉ ଗୋଟେ କଥା ଆପଣ ଦେଖିବେ, ଆଶ୍ଚର୍ଯ୍ୟର କଥା ଯେ ଭରତ ଯେ କୋଉଠି କେମିତି କ'ଣ ଖାଉଛନ୍ତି, କୋଉଠି ପିଉଛନ୍ତି, କୋଉଠି ଶୋଉଛନ୍ତି, ତାଙ୍କର ସେମିତି କିଛି ନିଜର ଦେହ ଗେହ ଏ ଜ୍ଞାନ ସେ ହରେଇ ବସିଥିଲେ। ସେ ସବୁ ସେ ଜଡ଼ବତ ତାକୁ ମାନେ ସେ ଜାଣିଦେଲେ ଯେ ସତରେ ସଂସାର ହେଉଛି ଜଡ଼। ଆମେ ଚଳନଶୀଳ ଦେଖୁଛେ, କିନ୍ତୁ ଏଥିରେ ମୋହ ମାୟାରେ ପଡ଼ିଗଲେ ଆମକୁ ଜଡ଼ ହେବାଟା ହିଁ ଶ୍ରେୟ।
ତେଣୁକରି ତାଙ୍କ ପିତା ଯେହେତୁ ଜଣେ କର୍ମକାଣ୍ଡୀ ବ୍ରାହ୍ମଣ ଥିଲେ, ସେ ମଧ୍ୟ ଚାହୁଁଥିଲେ ପୁଅ ଟିକେ କର୍ମକାଣ୍ଡ ଶିଖନ୍ତା, ବ୍ରାହ୍ମଣ କର୍ମ କରନ୍ତା, କିନ୍ତୁ ତା ହେଇପାରିଲାନି। ଅବଶ୍ୟ ବ୍ରାହ୍ମଣଙ୍କର ପ୍ରଥମ ସ୍ତ୍ରୀଙ୍କର 9 ପୁଅ ଥିଲେ, ଆଉ ତେଣୁକରି ସିଏ ଇଏ ଜଡ଼ ଉପରେ ହିଁ, ତଥାପି 9 ପୁଅ ଥିଲେ ମଧ୍ୟ ଇଏ ଜଡ଼ ଉପରେ କିନ୍ତୁ ବେଶୀ ଜୋର ଦେଉଥିଲେ। ଆଉ ଯିଏ ପାଠ ପଢ଼ୁନଥିବ ତା ପାଇଁ ସାର୍ ବେଶୀ ପରିଶ୍ରମ କରିବେ ନା ଆଉ କରିବେନି? ଗୋଟେ ସ୍କୁଲରେ ପିଲା ଅଛନ୍ତି, ପିଲାଟା ଭଲ ପାଠ ପଢ଼ୁନି, ସେ କେମିତି ପଢ଼ିବ, ତାର କେମିତି ମନେ ରହିବ, ତା ପ୍ରତି ଟିକେ ଦୁର୍ବଳତା ସାର୍ଙ୍କ ରହିବ, ସେ କେମିତି ପଢ଼ୁ ଚେଷ୍ଟା କରିବେ। ତେଣୁ ବାପା ଚେଷ୍ଟା କରୁଥିଲେ, ତା ପ୍ରତି ଟିକେ ଜୋର ଦେଉଥିଲେ, କାରଣ ସେ ଜାଣିଥିଲେ ପିଲାଟି ମନରେ କେବଳ ଭଗବତ ଚିନ୍ତା, କାରଣ ଭଗବତ ଚିନ୍ତା ତା ମନରେ ସଦାବେଳେ ଥାଏ। ଆନନ୍ଦ ବଜାର, ଆନନ୍ଦ ଆନନ୍ଦ ଦଦାତି ନନ୍ଦ, ଯିଏ ଆନନ୍ଦ ବଜାରକୁ ଆନନ୍ଦରେ ଦେଖିବ ସିଏ ନନ୍ଦରାଜାଙ୍କୁ ପ୍ରାପ୍ତି ହେବ। ଆଉ ନନ୍ଦରାଜାଙ୍କୁ ପ୍ରାପ୍ତି ହେଲେ ତ ଭଗବାନ ତାର ପୁଅ ହେଇକି ଜନ୍ମ ହେବେ। ଆଉ ନୁହଁ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଆଉ ଏଇଆ ଅପେକ୍ଷା କରିବାକୁ ପଡ଼ିବ, ଭାରି କଷ୍ଟ। ନନ୍ଦରାଜାଙ୍କର ଥନ୍ତଲ ପେଟ ହେଇଯାଇଥିଲା, ନନ୍ଦରାଜାଙ୍କର ନିଶ ଫର ଫର ଉଠୁଥିଲା, ଧୋବଲା ହେଇଯାଇଥିଲା, ଧଳା ପଡ଼ିଯାଇଥିଲା, ପାଚି ଯାଇଥିଲା। ସେତିକି ବେଳକୁ ବୃଦ୍ଧ କାଳେ ତୁ ମୋର ଏକଇ ନନ୍ଦନ, ସେତିକି କଷ୍ଟ ସହିବାକୁ ପଡ଼ିବ। ଭଗବାନ ସହଜ ଆସିବେ ନା କ'ଣ? ସ୍ନାନ ମଣ୍ଡପ କାହିଁ ଆଉ ଚାଲ ଅଛି ତ। ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆମେ ଦେଖୁଥିଲୁ ଚକା ଆଖି ଏଇଠି ବସିଥିଲା, ହେଲେ ଭକ୍ତ ବସିଛନ୍ତି, ଭକ୍ତ ବସିନାହାନ୍ତି? ଶାନ୍ତ ପ୍ରଶାନ୍ତ ମନରେ ଭକ୍ତ ବସିଛନ୍ତି। ସୌମ୍ୟ ବଦନ ମହାପ୍ରଭୁ ନାହାନ୍ତି, ଭିତରେ ଏପଟେ ଦେଖାଯାଉଛନ୍ତି। ତେଣୁ ଆଉ କ'ଣ କହିବା, ଦୀପଟିଏ ତ ଜଳୁଛି ସେଠି, ଦୀପ ଜଳୁଛି, ଦୀପକ କୁଆଡ଼େ ବୁଲୁଥିବ ନାଇଁ କି? ତେବେ ଯାହା ହଉ, ପ୍ରଥମ ସ୍ତ୍ରୀଙ୍କର 9 ପୁଅ ଥିଲେ ମଧ୍ୟ ବ୍ରାହ୍ମଣ ବେଶୀ ଜଡ଼ କଥା ଚିନ୍ତା କରୁଥିଲେ, ଭରତ କଥା ତା ଉପରେ ଜୋର ଦେଉଥିଲେ। ଜାଣିଥିଲେ ପିଲାଟି ଭଗବତ ଚିନ୍ତାରେ ଅଛି। କିନ୍ତୁ ପୁଅକୁ ବ୍ରାହ୍ମଣ କର୍ମ ପାଇଁ ଯୋଗ୍ୟ କରି ଯେତେବେଳେ ସେ ଦେଖିଲେ, ମୁଁ ଭାବୁଛି ଯେ ତାକୁ ଯୋଗ୍ୟର କରେଇବି ବ୍ରାହ୍ମଣ କର୍ମରେ, କିନ୍ତୁ ପାରୁନାହାନ୍ତି। ତେଣୁ ଯୋଗ୍ୟ କରି ନ ପାରିବାରୁ ତାଙ୍କ ମନରେ ସବୁବେଳେ ଟିକେ ଦୁଃଖ ଥାଏ। ବ୍ରାହ୍ମଣଙ୍କ ମନରେ କ'ଣ ଥାଏ? ଦୁଃଖ। ଆଉ ଏଇ ଦୁଃଖରେ ବ୍ରାହ୍ମଣ ଇହଧାମ ପରିତ୍ୟାଗ କଲେ। ଭାବି ଭାବିକି ଜଡ଼ ଭରତ କଥାକୁ, ଜଡ଼ର କଥାକୁ ବ୍ରାହ୍ମଣ ଚାଲିଗଲେ। ଆଉ କ'ଣ କରିବେ? ଆଉ ତାଙ୍କ ସହିତ ଜଡ଼ ଭରତଙ୍କ ମା ମଧ୍ୟ ଚାଲିଗଲେ। ବ୍ରାହ୍ମଣ ଚାଲିଗଲେ, ବ୍ରାହ୍ମଣ ଚାଲିଗଲା ପରେ ପରେ ତାଙ୍କ କଥା ଭାବି ଭାବି ତାଙ୍କ ଜଡ଼ ଭରତଙ୍କ ମା ମଧ୍ୟ ଚାଲିଗଲେ। ତେଣୁ ଏଇଠି ଗୋଟେ ଭଲ କଥା ମନେ ପଡ଼ିଗଲା, ଯେଉଁମାନେ ଚାଲି ଯାଉଛନ୍ତି ତାଙ୍କର ଅସ୍ଥି ବିସର୍ଜନର କିଛି ଦିନ ଥାଏ, ତେଣୁ ଅସ୍ଥି ବିସର୍ଜନ ପାଇଁ ରଖାଯାଇଥାଏ। ସବୁ ଦେଖି କିଏ ପ୍ରୟାଗରେ, ଆଉ କିଏ ସମୁଦ୍ରରେ, ବା କିଏ ସେ ଶ୍ୱେତଗଙ୍ଗାରେ, ଏମିତି ବିଭିନ୍ନ ତୀର୍ଥ ମାନଙ୍କରେ ଅସ୍ଥିକି ନେଇକି ବିସର୍ଜନ କରନ୍ତି। ଜଣେ ଜଣେ କ'ଣ କରନ୍ତି, ଏମିତି ଥାଆନ୍ତି, କହେ ନାଇଁ ସେ ଅସ୍ଥି ରଖିଥା, ବାପା ଚାଲିଗଲେ ତ ସେ ମା ଗଲେ ଏକା ସାଙ୍ଗରେ ଯିବ। ଇଏ କି କଥା? ଆରେ ବାପା ଚାଲିଗଲେ ତାଙ୍କ ଅସ୍ଥି ବିସର୍ଜନ ହେବ, ତାଙ୍କର କର୍ମ ହେଲା, ତାମାନେ କ'ଣ ବାପାଙ୍କ ସାଙ୍ଗରେ ମାଆଙ୍କର କର୍ମ? ଆମେ ଅସ୍ଥି ରଖିକି ଫୁଲ ପାଣି ଦେଇକି ଟିକେ ଟିକେ ରଖୁଥିବା, ମୋ ମା କେମିତି ଚାଲିଯାଉ? ହଁ, କି କଥା ଇଏ? ତେଣୁ ଏମିତି ଲୋକ ବି ଅଛନ୍ତି ଏ ସଂସାରରେ। ତେଣୁ ଏଭଳିଆ ଲୋକଙ୍କୁ ତାଙ୍କ କଥା କେବେ ଶୁଣିବେନି, ଆପଣମାନେ ମନେ ରଖନ୍ତୁ। ଏଠି କ'ଣ ହେଲା ନା ବାପା ଚାଲିଗଲେ, ବାପା ଚାଲିଗଲା ପରେ ତାଙ୍କ ଅସ୍ଥି ବିସର୍ଜନ ହେଇନି, ତାପରେ କିଛି ଦିନ ପରେ ମା ଚାଲିଯାଇଛନ୍ତି, ହଁ ମା ବାପାଙ୍କର ଏକାଥରକ ଅସ୍ଥି ନେଇଯାଅ। କିନ୍ତୁ ଏ ହେଉଛି ସେଇ ବିରାଟ, ଆକୁ କହନ୍ତି କ'ଣ କହିଲେ ବିରାଡ଼ି ଘୋଡ଼େଇ ଶ୍ରାଦ୍ଧ କରିବା। ଆପଣ ଗୋଟେ ଭଲ କଥା ଜାଣିଥିବେ, ମୁଁ ଆଗରୁ ବି କହିଛି, ତଥାପି ଆଉଥରେ କହିଲେ ଶୁଣିଲେ କିଛି ଦୁଃଖ ନାହିଁ। ବିରାଡ଼ି ଘୋଡ଼େଇକି ଶ୍ରାଦ୍ଧ, ଜଣେ ପଣ୍ଡିତ ଆସିଲେ ସେ ଶ୍ରାଦ୍ଧ କରିବାକୁ, ଆଉ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, ଭଲ ମନ୍ତ୍ର ପଢ଼ୁଛନ୍ତି, ମୁମଣ୍ଡଳ ଭଲ କାଟିଛନ୍ତି, ସବୁ ହେଲା। ସେ ଶ୍ରାଦ୍ଧ କଲେ, ଶ୍ରାଦ୍ଧ ସରିଲା, ସାଙ୍ଗେ ସାଙ୍ଗେ ଘରର ଜଣେ ମୁଖିଆ କିଏ ଥିଲେ, ସେ ଆସି ପହଞ୍ଚିଗଲେ। ଦାଦା କକା ଏମିତି କ'ଣ ହେବେ? କହେ କ'ଣ ଶ୍ରାଦ୍ଧ ସରିଗଲା? ନା ହଁ ଶ୍ରାଦ୍ଧ ସରିଗଲା, କ'ଣ ହୁଅନ୍ତା କି? ଆଉ ବା ଘଣ୍ଟେ ଲାଗିଲାଣି, ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଲାଣି ଶ୍ରାଦ୍ଧ। ନା 2 ଘଣ୍ଟା ଲାଗିଗଲା ଶ୍ରାଦ୍ଧ? ନା ହଁ। ଆଉ ସବୁ ଇଏ କରି ନା କାହିଁ କ'ଣ, କାହିଁ ସେ ଯୁଡ଼ିଟା କ'ଣ କଲା, ବିରାଡ଼ି କୁଆଡ଼େ ଗଲା? ନା ବିରାଡ଼ି ଶ୍ରାଦ୍ଧରେ ବିରାଡ଼ିର କାମ କ'ଣ? ନା କାହିଁ ସେ ବିରାଡ଼ିଟାକୁ ଖୋଲିଲଣି ନା ନାଇଁ? ଖୋଲିଲଣି ମାନେ? ନାଇଁ ଆମ ତମେ ପଣ୍ଡିତ ଜାଣିଲ କିଛି ଜାଣିନ ନା ମାନେ?
ନା, ତମ ବାପା ଶ୍ରାଦ୍ଧ କରୁଥିଲେ, ଆଜି ତାଙ୍କ ପୁଅ କରୁଛନ୍ତି, ଯୁବକ ଆଉ ନୂଆ ପଦ୍ଧତିରେ ବିଦ୍ୟା ଅଧ୍ୟୟନ କରିକି ଆସିଛନ୍ତି। ଆଚ୍ଛା, ତମ ବାପାଙ୍କୁ ପଚାରିଲନି ତାଙ୍କ ଘରେ କେମିତି ଶ୍ରାଦ୍ଧ ହୁଏ? ନା, କ'ଣ ପଚାରିବି, ଶ୍ରାଦ୍ଧ ତ ହୁଏ, ମୁଁ ତ ଶ୍ରାଦ୍ଧ କରୁଛି ସମସ୍ତେ ଘରେ, ଆଉ ତମ ଘର ପାଇଁ ଗୋଟେ ସ୍ପେଶାଲ? ନା, ଆମ ଘର ସ୍ପେଶାଲ, ଆମ ଘରେ ଗୋଟେ ବିରାଡ଼ି ଆସେ, ତାକୁ ସେ ଶ୍ରାଦ୍ଧ ମଣ୍ଡଳ ପାଖରେ ସେଠି ଶ୍ରାଦ୍ଧ ହବ, ତା କିଛି ଅଳ୍ପ ବାଟରେ ଦୂରରେ ସେଇ ପାଖରେ ଗୋଟେ ବିରାଡ଼ିକି ଘୋଡ଼ିଆ ହବ, ତାପରେ ଶିଳୁପୁଆଟିଏ ମଡ଼େଇ ଦିଆଯିବ, ତାପରେ ଶ୍ରାଦ୍ଧ କର୍ମ ହବ, ଶ୍ରାଦ୍ଧ ସରିବ, ସେ ବିରାଡ଼ିକି ଛଡ଼ା ହବ। ପଚାରୁନ ଆମ ତିନି ପୁରୁ ଯାହାକୁ ପଚାରିଲେ କହିଲେ ହଁ, ତାଙ୍କ ଘରେ ଭାଇ ବିରାଡ଼ି ଘୋଡ଼େଇକି ଶ୍ରାଦ୍ଧ କରନ୍ତି, ତାଙ୍କ ଘରେ ପରମ୍ପରା ଅଛି, କ'ଣ କରିବ? ପଣ୍ଡିତ କହିଲେ, ଭାଇ ମୋ ଯେତେ ମୁଁ ପୋଥି ପାଠ ଆଡ଼ଉଛି କାହିଁ କୋଉଥିରେ ମୋର ବାହାରୁନି ଯେ ଗୋଟେ ବିରାଡ଼ିକି ଘୋଡ଼େଇକି ଶ୍ରାଦ୍ଧ କରିବା। ନା, ତମେ ତାହେଲେ ଜାଣିନ, ତମେ ଆଉ ଥରକୁ ଆସିଲେ ସେମିତି କରିବ, ମନେ ରଖ, ତମେ ଆମ ଗୁରୁ ଗୋସାଇଙ୍କ ପୁଅ, ପୁରୋହିତଙ୍କ ପୁଅ ବୋଲି ଆମେ ତମକୁ କିଛି କହୁନୁ, ଆଉ ତମେ ଜାଣିନ। ଆଉ ନାଇଁ, ମୁଁ ଯଦି ଜାଣିନି ତମ ଘରେ, ନା ଆମ ଘରେ ଖୋଜିବାକୁ ଯାଇଥିଲେ ବିରାଡ଼ି, ସେ କହିଲେ ଆମେ ପରା ଖୋଜିଲୁ ବିରାଡ଼ି ପାଇଲୁ, ଆଉ ତାଙ୍କ ଘରେ ବିରାଡ଼ି ନାହାନ୍ତି ଗଲା। କିନ୍ତୁ ଇଏ କଥା ପଣ୍ଡିତଙ୍କ ଭାରି ଆଲୋଡ଼ନ ସୃଷ୍ଟି କଲା। ପଣ୍ଡିତଙ୍କୁ ସେ ଚିନ୍ତା କଲେ ଏଠି ଘଟଣା କ'ଣ, ଇଏ ଆଙ୍କ ଘରେ ବିରାଡ଼ି ଘୋଡ଼େଇ ଶ୍ରାଦ୍ଧ କାହିଁକି ହେଉଛି? ଚିନ୍ତା କରୁ କରୁ ପଚାରିଲେ, ବୁଝୁ ବୁଝୁ ତାଙ୍କ ନନାଙ୍କର ଯିଏ ସାଙ୍ଗ ମଉସା କିଏ ହେବେ ଏମିତି ସବୁ ପରିଚିତ ହେଇ ସେ ତାଙ୍କୁ ଯାଇ ପଚାରିଲେ, ଯିଏ ଯେମିତି ଆସନ୍ତି ଶ୍ରାଦ୍ଧରେ ସବୁ ଦିଅନ୍ତି ସମସ୍ତଙ୍କୁ ଭୋଜ୍ୟ ବ୍ରାହ୍ମଣ ଭୋଜନ ଇତ୍ୟାଦି ଦିଆଯାଏ। ସେ ତାଙ୍କୁ ପଚାରିଲେ, କହିଲେ ମଉସା ମୁଁ ଗୋଟେ କଥା ବୁଝିପାରୁନି, ମୁଁ ତାଙ୍କ ଘରକୁ ଯାଇଥିଲି, ମୁଁ କେଉଁଠି ଏମିତି ହେଇନି, ମୁଁ ମନ୍ତ୍ରଯନ୍ତ୍ର କର୍ମରେ କିଛି ଭୁଲ ନାହିଁ, କିନ୍ତୁ ତାଙ୍କ ଘର କର୍ମ ସହିତ ମୁଁ କିଛି ବୁଝିପାରିଲିନି। ତାଙ୍କର କହିଲେ ମୋତେ ଯେ ବିରାଡ଼ିଟେ କାହିଁକି ଆଣିଲନି, ତମେ ଘୋଡ଼େଇଲନି, ତମେ କିଛି ଶ୍ରାଦ୍ଧ ଭଲ କରିନ, ଆମ ମନ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବନି। ନା, ଏହାର ଘଟଣା କ'ଣ ମୁଁ କିଛି ବୁଝିପାରୁନି। ନା, ଘଟଣା କ'ଣ କି ତୁ ଜାଣିନୁ, ତୋ ବାପା କହିନି ତୋତେ? ମୁଁ ନା ନା, ଆରେ ହେ ଶୁଣୁ, ବସ୍ କହୁଛି। ତତ୍କାଳୀନ ସମୟରେ ତା ବାପା ଯିଏ ଚାଲିଗଲା ବାପା, ତା ବାପା ମାନେ ୟାର ଗୋସି ବାପା, ତା ବାପା, ଏମିତି ତାଙ୍କ ତିନି ପୁରୁଷ ଅମଳରୁ କ'ଣ ହେଇଛି, ତାଙ୍କ ଘରେ ଗୋଛେ ବିରାଡ଼ି ଥିଲେ। ଆଉ ବିରାଡ଼ି ତ ଗୃହପାଳିତ ପଶୁ, ସେଟା ତ ଘରେ ରହିବେ। ରହିଲା ବେଳେ ସେ କ'ଣ କରିଛନ୍ତି ନା, ଗୋଟେ ବିରାଡ଼ିକି ଭାରି ଗେଲ ଓସିରିଆକି ରଖିଥିଲେ। ଯେତେବେଳେ ଗେଲ ଓସରିଆ କରି ବେଶୀ ସେ ଯୁଆଡ଼େ ଯାଆନ୍ତି ତାକୁ ପିଠିରେ କାକେଇକି ନେଇକି ଯାଆନ୍ତି ଯୁଆଡ଼େ, ସେ ବିରାଡ଼ିଟି ଭାରି ଖୁରସୁଣିଆଟେ, ଏତେ ମୋଟା ଲାଞ୍ଜି ବିରାଡ଼ିଟେ। ସେ ଯେତେବେଳେ ମିଆଁ ମିଆଁକି ଭୋଗ ସବୁ ବଢ଼ା ହେଇଥିବ, ସିଏ ମୁଁ ବିରାଡ଼ିର କାମ କ'ଣ, ମୁହଁ ମାରିଦେବ। ସିଏ ମୁହଁ ମାରିବାକୁ ଗଲେ ତାରି ପାଖକୁ ମିଆଁ ମୁଆଁ ହେଇକି ଚାରିପଟେ ଦୌଡ଼ୁଥାଏ। ଯେତେବେଳେ ମୁହଁ ମାରିଦେବ, ପୋଷା ବିରାଡ଼ିଟା ଯେତେ ତାକୁ ଘଉଡ଼େଇଲେ ଯୁଆଡ଼େ ଛାଡ଼ିଲେ ପୁଣି ଆସିକି ସେଇଠି। ଶେଷକୁ ପୁରୋହିତ କହିଲେ ଗୋଟେ କାମ କର, ସେ ମିଆଁ ମୁଆଁ ହଉଥିବ ମୁହଁ ମାରିଦେବ, ତାକୁ ଗୋଟେ ଝୁଡ଼ିଟେ ଆଣିକି ମଡ଼େଇ ଦିଅ, ତାପରେ ସେ ସେଇଠି ଥାଉ, ତାକୁ ଇଏ କରିଦିଅ, ଗୋଟେ ଆଣେ ସେ ଶିଳୁପୁଆଟା ଆଣେ, ତାପରେ ମଡ଼େଇ ଦିଅ। ଏପଟେ ଆଉ କାହିଁ କୁଆଡ଼େ ଛାଡ଼ିବ, ସେ ତାର ସେମିତି ଥାଉ। ସିଏ ଘିଅ ବାସ୍ନାକୁ ବିରାଡ଼ି ଆସିକି ମିଆଁ ମିଆଁ ହେଉଛି। ତେଣୁ ସେ ଦେଖିଲେ ଇଏ ତ ଏମିତି ହେଉଛି, ଆଉ ପୁରୋହିତ ଆଉ କୁଆଡ଼େ ନେଇକି କାହିଁକି ତାଙ୍କ ଚେଲାକୁ କହିଲେ, ଯିଏ ଆସନ୍ତି ଜଣେ ଟହଲିଆ ଥାନ୍ତି ଯେମିତି, ପୁରୋହିତ ଜଣେ ଚେଲା କହିଲା ଏତେ ବାଟ କାହିଁ ଆଣେ ସେ ଝୁଡ଼ିଟା ଆଣେ, ଆଣେ ତାକୁ ମଡ଼େଇ ଦେ, ତାପରେ ଶିଳୁପୁଆଟା ପକେଇ ଦେ। ଇଏ ଆସିଲେ କହିଲା ଏ ମହାପ୍ରଭୁ ତମେ କ'ଣ ବିରାଟକୁ ଘୋଡ଼େଇ ଦେଇଛ? ଏ ତମେ ଚାଲ, ଶ୍ରାଦ୍ଧ ସରିଲେ ତାକୁ ଖୋଲିଦେବ। ଶ୍ରାଦ୍ଧ ସରିଲେ ମହାପ୍ରଭୁ ତ କହୁଛନ୍ତି, ଆଉ ଗଲା। ତାପରେ କ'ଣ ହେଲା, ସଦାବେଳେ ସେ ବିରାଡ଼ି ଆସିଲା, ସେମିତି ହେଲା, ଯେତିକି ଦିନ ସେ ବିରାଡ଼ି ବଞ୍ଚିଥିଲା ସିଏ ସେମିତି ଚାଲିଲା। କିଛି ଦିନ ପରେ ସେ ବିରାଡ଼ି ଯେତେବେଳେ ଚାଲିଗଲା, ଆଉ ବିରାଡ଼ି ଆସିଲା, ଇଏ ବ୍ରାହ୍ମଣ ବି ନାହାନ୍ତି, ଆଉ ୟାଙ୍କର ଅଭ୍ୟାସ ହେଇଯାଇଛି, ସେ ବ୍ରାହ୍ମଣ ପୂଜା କରିବା ଆସିଲା, ଇଏ ଗୋଟେ ବିରାଡ଼ି ଆଣି ଘୋଡ଼େଇକି ଶ୍ରାଦ୍ଧ କଲେ। ଯେତେବେଳେ ତାଙ୍କ ଘରେ ବିରାଡ଼ି କାଳକ୍ରମେ ତା ବାପା ଯେତେବେଳେ ପୂଜା କରୁଥିଲେ ବିରାଡ଼ି ନେଇ ଅଡ଼ୋଶୀ ପଡ଼ୋଶୀ ଘରୁ, ସିଏ ବ୍ରାହ୍ମଣ ଆଉ ନାହାନ୍ତି, ସିଏ ଆଉ କହିବାକୁ, ତେଣୁ ତାଙ୍କ ପିଲା କହିଲେ ଇଏ ହିସାବରେ ତୁ ହଉଛୁ ନାତି, ତେଣୁ ତୋ ବାପା ସେମିତି ଯାଇକି ଯାଉଥିଲେ ତ ସେ ତାଙ୍କର ଆଗୁଆ ଘୋଡ଼େଇକି ରଖିଦେଉଥିଲେ। ବିରାଡ଼ି ନାହିଁ, କୁଆଡ଼େ ଗୋଟେ କାହା ଘରୁ ବିରାଡ଼ି ଧରିକି ଆଣିବେ ପୋଷା ବିରାଡ଼ିଟେ, ତାକୁ ଘୋଡ଼େଇ ଦେବେ, ତାପରେ ଗୋଟେ ଶିଳୁପୁଆ ମଡ଼େଇ ଦେବେ, ମଡ଼େଇ ସାରିକି ତାପରେ ସରିଲା ପରେ ତାକୁ ଯାହା ଖାଇବା ପାଇଁ ସେ ତ ବିରାଡ଼ି ସେଠି ଖାଇଦେବ, ଗଲା ଖାଇକି ତାର ସେ ଯିବ। କ'ଣ ନା ତାଙ୍କର ବିରାଡ଼ି ଗୋଟେ ଶ୍ରାଦ୍ଧ, ଆମର ବିରାଡ଼ି ଘୋଡ଼େଇବା ପରମ୍ପରା ଅଛି, ପରମ୍ପରାର ହେଉଛି କଥା ଏଇଆ, ଆଉ କିଛି ନାହିଁ। ତେଣୁ ସିଏ ତତେ କହିଲେ। ତେଣୁ ଏଇଠି ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରିବେ, ବେଳେ ବେଳେ ଗୋଟେ ଗୋଟେ ପରମ୍ପରାର ମୂଳ ପିଢ଼ିକି ଯଦି ଯିବେ, ତାହା ଘରେ କେବଳ ଚାଲି ଆସିଛି, ନହେଲେ ସେମିତି କିଛି ମାନେ ନାହିଁ। ତେବେ ଏଠି କ'ଣ ହେଲା ନା, ବାପା ଆଉ ମା ଯେତେବେଳେ ଅଳ୍ପ ଦିନ ଭିତରେ ଉଭୟ ଜଡ଼ ଭରତଙ୍କର ଚାଲିଗଲେ, ତାପରେ ଆରମ୍ଭ ହେଇଗଲା ଯେ ଭରତଙ୍କ ଉପରେ ଅତ୍ୟାଚାର। କାହିଁକି ନା ଇଏ ଥିଲେ ସାନ ମାର ପୁଅ, ତାଙ୍କର ଦୁଇ ପତ୍ନୀ, ଯେହେତୁ ଦୁଇ ପତ୍ନୀ, ଆଗ ପତ୍ନୀଙ୍କର 9 ପୁଅ, ଇଏ ସାନ ପତ୍ନୀ, ଇଏ ସାନ ଚାଲିଗଲେ, ବଡ଼ ବିମାତା, ବୁଝିପାରୁଛନ୍ତି? ତେଣୁ ସିଏ କ'ଣ କଲେ, ବିମାତାଙ୍କ ପୁତ୍ରମାନଙ୍କ ଉପରେ ଭାର ପଡ଼ିଗଲା ଭରତର। ସେମାନେ ପାଳିବେ ସିନା, ବାପା ମା ଅଛନ୍ତି ବୋଲି ଖାଇବା ପିଇବାକୁ ଦେଇଥିଲେ, ତାର ସେ ଯାହା କରୁଛି କରୁ, କୁଆଡ଼େ ବୁଲିବାଲି ଆସିବ, ଗଣ୍ଡେ ଖାଇଦେବ, ତାର ସେ ଚାଲିଲ। ସେମାନେ ଦେଖିଲେ ଭରତଟା ଜଡ଼, ଆରେ ମା ଯାହାର ନାହିଁ ତାର କିଏ ସାହା ହବ? କଥା ବୁଝିପାରୁଛନ୍ତି ନା ନାହିଁ? ବାପା ନାହିଁ, ଆମର ଗୋଟେ କଥା ଅଛି, ବାପ ଥିଲା ପୁଅ ସଭାରେ ହାରେ ନା। ଯଦି ବାପା ଅଛନ୍ତି, ପୁଅ କ'ଣ ଭୁଲ ଭାଲ କରିଦେଇକି ଆସିଛି, ସିଏ ଆଉ କ'ଣ ଯିବ ସଭାରେ ଭୁଲ ମାଗିବାକୁ? ଆଜ୍ଞା ମୁଁ ତା ବାପା ଭୁଲ ଭାଲ ହେଇଯାଇଛି ବାପା। ତେଣୁ ବାପା କିଛି ଆଇନ ପଏଣ୍ଟ ବାହାର କରିବେ, ଦେଖିବେ ଯେ ବାପା ଆଇନ ପଏଣ୍ଟ ବାହାର କରିବା ଭିତରେ ପୁଅର ଭୁଲ ହେଇଛି, ଶେଷକୁ ସେ ଗୋଟିଏ କଥା କହିବେ, ପିଲା ଲୋକ ଭୁଲ କରିଦେଇଛି, ଆଉ ତାକୁ ଏଇଥର ଛାଡ଼ି ଦିଅନ୍ତୁ, କ୍ଷମା କରିଦିଅନ୍ତୁ, ଆଉ କ'ଣ। ତେଣୁ ଗୋଟେ ନ୍ୟାୟ ଆସେ, ବାପ ଥିଲା ପୁଅ ସଭାରେ ହାରେ ନା। ଆଉ ଗୋଟେ କଥାରେ କ'ଣ, ମା ପିଲା ଥିଲା ପୁଅ ଦୁନିଆ ମାନେ ନା। ହଁ, ସିଏ ମାର ଆଶୀର୍ବାଦରେ ସିଏ ତାର ଗତି କରିଥିବ, ସିଏ ଇଏ ଗୋଟେ କଥା ଅଛି। ତେବେ ଏଠି ବାପା ନାହାନ୍ତି କି ମା ନାହାନ୍ତି ତାର, ଏଣେ ସାବତ ମା ବା ବିମାତା, ତେଣୁ 9 ଭାଇ ସେମାନେ ଅଛନ୍ତି। ତେଣୁ ସିଏ ଦେଖିଲେ ଇଏ ଜଡ଼, ଆଉ ସିଏ ଯାହା ବାପା ଚେଷ୍ଟା କରୁଥିଲା ୟାକୁ ପଢ଼ା ଲେଖା କରିବା ପାଇଁ, ଏମାନେ କାହିଁକି ବା ମନ ଦେବେ? ତେଣୁ ପଢ଼େଇ ଲେଖେଇ ଲାଭ କ'ଣ, ସେ ଘର କାମ କରୁ, ସେ ସବୁ କାମ ଘରର କାମ କରିବ ସିଏ। ତେଣୁ ଆରମ୍ଭ ହେଇଗଲା ତା ପ୍ରତି ଭାଇମାନଙ୍କର ଅତ୍ୟାଚାର। ଏମିତିକି ଚାଷବାସଠୁ ଆରମ୍ଭ କରି ସବୁ କାମ କଲା ଜଡ଼ ଭରତ, ସବୁ କାମ କଲା। ସେତେବେଳେ ଖାଉଥିଲା, ପିଉଥିଲା, ହସୁଥିଲା, ପାଗଳ ଭଳି ବୁଲୁଥିଲା, ଆଡ଼େ ସାଡ଼େ ହେଉଥିଲା। ବାପା ମା ଥିଲେ ଯାହା କରୁଥିଲେ, ଯାହା ଯେମିତି, ମନ ତ ତାଙ୍କର ଦୁଃଖ ଥିଲା। ଏବେ ଭାଇମାନଙ୍କ ଦୌରାତ୍ମ୍ୟରେ ସବୁଯାକ ଚାଷବାସ କାମ ସିଏ କଲା, ତାକୁ ଲଗେଇଦେଲେ ତୁ କରେ, କିନ୍ତୁ ସବୁ କରୁଥିଲା। ଆଶ୍ଚର୍ଯ୍ୟର କଥା, ତାକୁ ପଚାରିଲା, ହରେ ତତେ କେତେ, ଯିଏ ଦେଖୁଥିଲେ ସେମାନଙ୍କ ଆଖିରେ ଲୁହ ରହୁନଥିଲା। ଆହା, ପିଲାଟା କାହାକୁ ମାଛିକି ମ କହେନି, କେ ତାର ସେ କ'ଣ ଖାଉଛି ପିଉଛି ବୁଲୁଛି ଚାଲୁଛି, ତାର କିଛି ନାହିଁ। ହା କ'ଣ ଗଣ୍ଡେ ଖାଉଛି, କେତେ ଖାଇବ ଛୁଆଟା, ସେ ତ ତାର ବୁଲୁଛି ଜଡ଼ ଭଳିଆ, ଆଉ ତମେ ତାକୁ ନେଇକି ବିଲରେ କାମ କରୁଛ, କେତେ କଷ୍ଟ ହେଉଛି ପିଲାଟାକୁ। ଦେଖୁଥିଲେ ଯେଉଁମାନଙ୍କର ଆଖି ଖୁସି ହେଇଯାଉଥିଲା ତା କଷ୍ଟ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାକୁ ପଚାରିଲେ, ବାପରେ ତୁ କାହିଁ ଏତେ କଷ୍ଟ କରୁଛୁ, ଆଉ ତୁ ଆଗରୁ ବାପା ଥିଲାବେଳେ ଟିକେ ପଢ଼ାପଢ଼ି କରିଥିଲେ, ତୁ ଆଉ କ'ଣ ଏତିକି। କିନ୍ତୁ ସିଏ କହେ, ମୋତେ ତ କିଛି ଜଣାପଡ଼ୁନି, କ'ଣ ହେଉଛି, କାହିଁ କ'ଣ କେଉଁ କଥା କହୁଛ? ନାରେ ବିଲବାଡ଼ି ନା ଚାଲିଛି ଚାଲିଛି, ହଁ ସାରି ଦେଇକି ଆସିଲି, ବିଲ 5 ମାଣେ ହଳ କରିଦେଇ ପଳେଇ ଆସିଲି। ମାନେ କିଛି ତାକୁ ଜଣା ପଡ଼ୁନଥିଲା। ଆଉ ଭାଇ ଭାଉଜମାନେ ଯାହା ଦଉଥିଲେ ସେଇଆ ଖାଉଥିଲା। ଏମିତିକି ତା ପାଇଁ ମାଣ୍ଡି ମସିଣା ବା ତକିଆ ଏ କିଛି କନ୍ଥା ସେସବୁ କିଛି ନାହିଁ, ବେଳ ପଡ଼ିଲେ ତାକୁ ଦେଲେ ଦେଲେ, ନଦେଲେ ସେ ସେମିତି ତଳେ ଶୋଇପଡ଼ୁଥିଲା, ତଳେ ଶୋଇପଡ଼ୁଥିଲା ସେମିତି, ଚିନ୍ତା ନାହିଁ। ଆଉ ସେ ତ ଜଡ଼, ତେଣୁ ଇନ୍ଦ୍ରିୟର ସ୍ୱାଦ କ'ଣ ସେ ଜନ୍ମ ହେବାଠୁ ଜାଣିନି, ତଳେ ଶୋଇବା କ'ଣ ଶୋଇବା କ'ଣ, ଆଉ ଜଡ଼କୁ ସିଏ ସବୁ କ'ଣ ପାଇଁ ଜଣାପଡ଼ିବ, ତାର ସେ ସବୁ ଇନ୍ଦ୍ରିୟ ମାନେ ତାର ସବୁ ଜଡ଼ ହେଇଯାଇଛନ୍ତି। ତେଣୁ ଆମର ଯଦି ଜିଭ ତାର ସ୍ୱାଦ ହରେଇ ବସିବ, ରସନା ଇନ୍ଦ୍ରିୟ, ଆମକୁ ମିଠା କ'ଣ ପିତା କ'ଣ କଷା କ'ଣ ଯାହା ଦେଲେ ଖାଇଦେଲେ ପେଟ ପୁରିଗଲା, କାମ ସରିଲା, ଏତେ ହରେଇ ବସିବ। ତେଣୁ ସିଏ ସ୍ୱାଦ କ'ଣ ଜାଣିନି, ଗ୍ରୀଷ୍ମ ଶୀତ ବର୍ଷା ସୁଖ ଦୁଃଖ ଏସବୁ ତା ପାଖରେ ସମାନ, ସବୁ ସମାନ ତା ପାଖରେ। କାରଣ ସେ କେବଳ ଆତ୍ମାକୁ ହିଁ ଚିହ୍ନିଥିଲା। ଦେହ ହେଉଛି ଧୂଳି ଧୂସରିତ, ସମ୍ପୂର୍ଣ୍ଣ ଅବଧୂତ, ମଇଳା କୋଚଟା ଲୁଗା ହିଁ ସେ ଚିହ୍ନିଥିଲା, ମାନେ ତାର ପରିଧାନ ଯାହା ମିଳିଲା ପିନ୍ଧି ପକେଇଲା, ସଫା ହେଲେ କେତେ ନହେଲେ କେତେ, ସିଏ କ'ଣ ହେଉଛି ତାର ସେସବୁରେ କିଛି ଫରକ ପଡ଼ୁନି। ଲୋକେ ତାର ହାବଭାବ କାମଦାମ ଆଦିକୁ ଦେଖି କେହି କେହି ତ ପାଗଳ ବୋଲି କହୁଥିଲେ, କେହି କେହି ତାକୁ ବ୍ରହ୍ମବନ୍ଧୁ ବୋଲି ମଧ୍ୟ ଡାକୁଥିଲେ। ଗୋଟେ ଦିନର କଥା, ସେ ଦିନେ ଏପଟେ ଦେଖୁଛନ୍ତି ଏ ପିଲାଟି କେଡ଼େ ସୁନ୍ଦର ପାଖରେ ଯାଉଛି, ବଡ଼ ଦେଉଳ ବାନା ଉଡ଼ୁଛି, ଫରଫରେଇ ଉଡ଼ୁଛି। ଦିନେ ବିଲକୁ ଯାଉଛି କାମ କରିବା ପାଇଁ, ସେଦିନ ଆଉ ସେ ଫେରିଲାନି, ଯାଇଛି କାମ କରିବା ପାଇଁ।
ଆଉ ସେଇ ବିଲ ଭିତରେ ପଡ଼ି ରହିଗଲା, ସେଇ ବିଲରେ ରହିଗଲା। କେମିତି ନା ଧ୍ୟାନମଗ୍ନ, ଏକାବେଳକେ ଧ୍ୟାନମଗ୍ନ, ବ୍ରହ୍ମଲୀନ ତଥା ସମାଧି ଅବସ୍ଥା ଆସିଯାଇଛି ତାର। ଏଇ ସମୟରେ ସେ ବ୍ରହ୍ମଲୀନରେ ଅଛି, ସମାଧି ଅବସ୍ଥା ଆସିଯାଇଛି। ଡାକୁ ସମ୍ରାଟ, ଡାକୁ ଡାକା ଦଳ, ହଁ, ତାଙ୍କ ସମ୍ରାଟ ଶୂଦ୍ର ରାଜା, ସିଏ ନିସନ୍ତାନ ଥିଲା। ତାରି ହାବୁଡ଼ି ପଡ଼ିଯାଇଛି, ସେ ନିସନ୍ତାନ, ତାର କେହି ସନ୍ତାନ ସନ୍ତତି ନଥିଲେ। ଯେତେବେଳେ ତାର କେହି ସନ୍ତାନ ସନ୍ତତି ନାହାନ୍ତି, ଆଜି ତ ଡକାୟତଙ୍କ ସର୍ଦ୍ଦାର ସିଏ, ଛୁଆ ପିଲା କେହି ନାହାନ୍ତି, ଆଉ କେମିତି ହେବ? କେଉଁ ଛୁଆ ପିଲାଙ୍କର ଆଉ ମୁହଁରୁ ଦାନା ଛଡ଼େଇଥିବ ଯିଏ, ଆଉ ତାର କ'ଣ ଛୁଆ ପିଲା ହେବ? ଆଉ ଯଦି ବା ଯେଉଁମାନଙ୍କର ଅଛି ସିଏ କେଉଁ ମଣିଷ ହେବେ? ସମାଜରେ ସେ ମଣିଷ ହେଇପାରିବେନି। ତେବେ ଯାହା ବି ହଉ, ସେ ଲୋକଟି କ'ଣ କରିଛି, ପୁତ୍ର ପ୍ରାପ୍ତି ପାଇଁ ସେ ଭଦ୍ରକାଳୀଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲା। ହେଲା, ମୋର ଗୋଟିଏ ସନ୍ତାନ ଦରକାର, ମୁଁ ଭଦ୍ରକାଳୀଙ୍କ ଆବିର୍ଭାବ ଆଜିର ବିଷୟବସ୍ତୁ, ମୁଁ ଭଦ୍ରକାଳୀଙ୍କ ଉପାସନା କଲେ ମୋର ସନ୍ତାନ। ତାକୁ କିଏ କହିଦେଇଛି? ସିଏ ଚାହିଁଲା ମୁଁ ଭଦ୍ରକାଳୀଙ୍କୁ ସନ୍ତୁଷ୍ଟ କରିବି। କେହି କେହି ତାଙ୍କୁ କହିଲେ, ଯଦି ଜଣେ ସୁନ୍ଦର ସ୍ୱାସ୍ଥ୍ୟବାନ ଯୁବକଙ୍କୁ କାଳୀଙ୍କ ପାଖରେ ବଳି ଦେବୁ ତାହେଲେ ତୋର ପୁତ୍ର ଲାଭ ହେବ। ଏ କିଏ କହିଦେଇଛନ୍ତି? କୋଉ ତାନ୍ତ୍ରିକ ହାଉଡ଼େ ପଡ଼ିଯାଇଛି। ଆଜିକାଲି ଯୁଗ କଥା ଏବେ ବି ସୁଦ୍ଧା ନାହିଁ କି? କାହାର ଯଦି ଗୋଟେ କ'ଣ ହେଲା, ଉପଦେଶ ଶସ୍ତାରେ ଦେବାକୁ 50 ଜଣ ବାହାରିବେ। ଆପଣ କାହା କଥା କରିବେ କିଛି ଚିନ୍ତା କରିବେ? ଆପଣଙ୍କର ତ ଅସୁବିଧା ପଡ଼ିଛି, ଆଉ ବାୟା ପାଗଳା ଭଳିଆ ଦୌଡ଼ିବେ। ହଁ, କ'ଣ କରିବେ? ଆଉ ନ ଶୁଣିଲେ ସାର୍ ପାଞ୍ଚ ଗାଁରେ ଡିବି ଡିବି ବାଜିବ, ହେ ସିଏ କ'ଣ ଶୁଣୁଛି, ସିଏ କ'ଣ କରୁଛି, ସିଏ କ'ଣ କାହା କଥା ମାନୁଛି, ସିଏ କ'ଣ କାହା କଥା ଶୁଣୁଛି, ସିଏ ତା କଥା ତା କାମ ସିଏ କରୁଛି। ଏ କଥା ବି ଶୁଣିବାକୁ ପଡ଼ିବ, କାରଣ ସମୟ ଖରାପ ପଡ଼ିଲେ ସବୁ ଏମିତି ହୁଏ। ତେବେ ଯାହା ହଉ, ଆକୁ କିଏ କହିଦେଇଛନ୍ତି, ତୁ ଯଦି ସୁନ୍ଦର ସ୍ୱାସ୍ଥ୍ୟବାନ ଗୋଟେ ଯୁବକକୁ ଆଣିକି କାଳୀ ପାଖରେ ବଳି ପକେଇବୁ ତାହେଲେ ତୋର ପୁତ୍ର ଲାଭ ହେବ। ଶୂଦ୍ର ରାଜାଙ୍କର ଲୋକେ ବୁଲୁ ବୁଲୁ ଇଏ ବିଲରେ ଅଛି ଦେଖିଦେଲେ, ଇଏ ତାର ଧ୍ୟାନରେ ବସିଯାଇଛି, ଆକୁ ହିଁ ନଜର ପଡ଼ିଗଲା। କହିଲା, ଆରେ ଆମର ସର୍ଦ୍ଦାର ତ କହୁଥିଲେ, ଆଉ ଇଏ ତ ଏଠି ମିଳିଗଲା, ଆଉ କ'ଣ, ଚାଲ ଧର। ତାକୁ ନେଇ ଆସିଲେ। ଧରି ଆଣିକି କ'ଣ କଲେ ନା ଖୁଣ୍ଟରେ ବାନ୍ଧିଦେଲେ। ଦେଖନ୍ତୁ କଥା, ଖୁଣ୍ଟରେ ବାନ୍ଧିଦେଲେ, କିନ୍ତୁ ବଳି ଦିଆଯିବା ପୂର୍ବରୁ ସେ ଖସି ପଳେଇଲା। ମାନେ କେମିତି କ'ଣ ହେଲା କେଜାଣି, ତାକୁ ଖୁଣ୍ଟରେ ବାନ୍ଧିଦେଲେ, ସିଏ କେମିତି କ'ଣ ଖସି ପଳେଇଲା। ଶୂଦ୍ର ରାଜା କ'ଣ କଲେ, ତାଙ୍କ ଲୋକଙ୍କ ଉପରେ ଭୀଷଣ ରାଗିଗଲେ। କହିଲେ, ହରେ ତମେ ଗୋଟେ ଲୋକଟାକୁ ଆଣିଲ, ବାନ୍ଧିଲ, ସେ ଖସିକି ଗଲା କେମିତି? ତମେ ଏତେ ଜଣ କ'ଣ କରୁଥିଲ, ଗୋଟିଏ ଲୋକକୁ ବାନ୍ଧିକି ରଖିପାରିଲନି? ଯୋଉଠୁ ହେଲେ ତାକୁ ନହେଲେ ସେଇଭଳି ଆଉ ଜଣେ ଯୁବକକୁ ଧରିକି ଆଣ। ବାସ୍, ରାଜାଙ୍କ ଆଦେଶ, ଚାରିଆଡ଼େ ଖେପିଗଲେ। ଖୋଜୁ ଖୋଜୁ ପୁଣି ସେ ସେଇଆକୁ ପାଇଗଲେ। ଚାରିଆଡ଼େ ଖୋଜୁ ଖୋଜୁ, ଇଏ ଭଲ ଲୁଚକାଳି ଖେଳ, ଇଏ ଗୋଟେ ବଢ଼ିଆ କଥା ନୁହଁ। ସେ ତ ଖସିଗଲା, ଖସିଗଲେ ସେ ଯିବ ସେ ଜଡ଼ କୁଆଡ଼େ ବୁଲୁଛି ତାର, ସେ ବୁଲିଲା ବେଳକୁ ତାକୁ ହାବୁଡ଼େ ପଡ଼ିଗଲା, ପୁଣି ହାବୁଡ଼େ ପଡ଼ିଗଲା, ପାଇଗଲେ। ଆମେ ଦେଖୁଛେ ଚାହାଣୀ ମଣ୍ଡପ। ଯେତେବେଳେ ପାଇଗଲେ, ଇଏ କ'ଣ କରୁଛି, କେମିତି ପାଇଲେ ନା, ଇଏ ସେତେବେଳେ ଗୋଟେ ମାଟି କୁଦ ଉପରେ ବସିକି ନୀଳ ଆକାଶକୁ ଚାହିଁ ରହିଛି। କାରଣ ସନ୍ଧ୍ୟା ସମୟ, ଆକାଶ ନୀଳିଆ ଆକାଶ, ଆକାଶ ନେରିଆ ନେରିଆ ଦେଖାଯାଉଛି। ସେ ଆମର ଗୋଟେ ଭଲ ଇଏଟେ ଥିଲା, ଯାହାକି ଗୋଟେ ପିଲାଟେ ଭୂତ ବାଳକକୁ ଉଲ୍ଲୁ ବନେଇଥିଲା, ଉଲ୍ଲୁ ବନେଇଦେଲା। ସେ କ'ଣ କଲା ନା ଗୋଟେ ବାଉଁଶ ନଳୀଟି ଧରିକି ଆକାଶ ଆଡ଼ି ଚାହିଁଲା, ସାଡ଼େ ଗୋଟେ ଭୂତ ବାଳକ ଆସୁଥିଲା। ଇଏ ଆକାଶ ଆଡ଼ିକି ଚାହିଁ କହୁଛି, ଓ what wonderful, heaven is very nice. ସେ ଭୂତ ବାଳକ ଆସି କହିଲା, କ'ଣ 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 କହିଲୁ? ନା ଆକାଶ ବହୁତ ସୁନ୍ଦର ଦେଖାଯାଉଛି। ନା ଆଚ୍ଛା ମୁଁ ଟିକେ ଦେଖିବି। ନା ତତେ ମୁଁ ଦେବି ଏଇଟାକୁ, ମୋତେ କ'ଣ ଦେବୁ? କହିଲେ ମୋତେ କ'ଣ ଦେବୁ? ଗୋଟେ ବାଉଁଶ ନଳୀଟେ, ବାଉଁଶଟେ ନଳୀଟେ ଧରିକି କହିଲା, ମୋର ଇଏ କୋଟଟା ମୁଁ ତତେ ଦେଇଦେବି। ନା ଏଇଟା ପିନ୍ଧିଲେ ମୋର କ'ଣ ହେବ? ଏଇଟାକୁ ମୁଁ ତୋ ପାଲଟା କୋଟ। ନା ଏ କୋଟ ସାମାନ୍ୟ କୋଟ ନୁହଁ, ଇଏ କୋଟ ପିନ୍ଧି ପକେଇଲେ ତୁ କାହାକୁ ଦେଖାଯିବୁନି। ଆଚ୍ଛା ଏମିତି କଥା? ନା ତୁ ପିନ୍ଧି ପକେଇବୁ ଦେଖେ।
ଇଏ ସେଠୁ କହିଲା, ସତରେ ଦେଖି। ଆଉ କହିଲା, ଦେଖା ମୋତେ ଦେଖା। ଯେମିତି କହିଲା, ସେ କୋଟଟା ପିନ୍ଧି ପକେଇଲା। ହାତ ଦେଖିଲା ବେଳକୁ କହିଲା, ଆରେ ମୋ ହାତ ଦେଖାଯାଉନି। ଆଉ ସବୁ ଦେଖିଦେଲା, କିଛି ଦେଖାଯାଉନି। ହଁ, ଟୋପି ଅଛି, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ପିନ୍ଧି ପକେଇଲା, କିଛି ଦେଖାଯାଉନି। ଆଙ୍ଗୁଠି ଗୁଡ଼ାକ ଘୋଡ଼େଇ ଦେଲେ, କିଛି ଦେଖାଯାଉନି। ଆଉ ବାସ୍, ଆଙ୍ଗୁଠିରେ ଆଉ ଟିକେ ଫୋଲ୍ଡ କରିଦେଲା ଆଙ୍ଗୁଠି। କହିଲା, ବଢ଼ିଆ ହେଲା। ଆଉ ପିନ୍ଧି ପକେଇଲା। କହିଲା, ହଉ ରହ, ମୁଁ ପିନ୍ଧି ସାରେ। ଭଲ କି ପିନ୍ଧି ସାରିକି ତାପରେ ସେ ବାଉଁଶ ନଳୀଟିକୁ ଧରେଇଦେଲା। ସିଏ ଯେତେବେଳେ ଆକାଶକୁ ଚାହିଁଲା ସେ ବାମ୍ବୁରେ, ଆରେ it was not hole. ଏଥିରେ ମାନେ ହୋଲ୍ ବି ନାହିଁ। ଏତେ ଓଲୁ ବନେଇଛି, ସେ ଆକାଶ ଦେଖିବ କ'ଣ? ସେ ଭୂତ ବାଳକକୁ ଏମିତି ଠକିଲା ଯେ ସେ ତା ଦେହରେ ହୋଲ୍ ବି ନାହିଁ ସେ ବାମ୍ବୁରେ। କହିଲା, ଆରେ ଆକାଶ ଦେଖା କ'ଣ ଯିବ, ଏ ବାଉଁଶଟା ଏମିତି ଦେଇଛି, ଗଲା କୁଆଡ଼େ? ଆଉ ଗଲା କୁଆଡ଼େ? ଦେଖିଲା ବେଳକୁ ସେ ତ ଦେଇଛି ତାକୁ ଅଦୃଶ୍ୟ ହେବାର କୋଟଟା ଦେଇଛି, ସେ ପଳେଇଛି। ଏ ବହୁତ କଥା ଥିଲା ଏଇଟାରେ, ଗୋଟେ ବଢ଼ିଆ କଥା ଥିଲା। ତେବେ ଯାହା ବି ହଉ, ଏ ନଣ୍ଡିଟେଲରେ ଥିଲା, ବହୁତ ଦିନ ତଳେ ଏଇଟା ପଢ଼ା ହେଇଥିଲା। ଗୋଟେ ଥିଲା, ଆଉ ଗୋଟେ କ'ଣ ଥିଲା ମୋର କାହିଁ ମନେ ପଡ଼ୁଛି, ଗଲିଭର ଆମାଙ୍ଗ ଦି ଜାଏଣ୍ଟସ୍। ସମୁଦ୍ର ଭିତରେ ଜଣେ ଲୋକ ଆସୁଛି, ତାର ଆଣ୍ଠୁଏ ପାଣି, ତାକୁ ଆଣ୍ଠୁଏ ପାଣି ହେଉଛି। ଏ ଜଣେ ବୈଜ୍ଞାନିକଙ୍କୁ ଧରି ନେଇଯାଇଥିଲା, ପୁଣି ଆଣି ଛାଡ଼ିଦେଲା। ସେ ଗୋଟେ ଭଲ କଥା ଥିଲା। ତେବେ ଏଠି କ'ଣ ହେଇଛି ନା, ଇଏ ଭରତ ଚାହିଁଛି ଆକାଶକୁ, ଆକାଶକୁ ଚାହିଁଛି ମାଟି କୁଦ ଉପରେ ବସିକି, ସିଏ ବି ଏକ ପ୍ରକାର ସମାଧି ଅବସ୍ଥା। ଆଉ ଏମାନେ ଠିକ ହାବୁଡ଼େ ପଡ଼ିଗଲେ, ଦେଖିଲେ, ଆରେ ହେ, ଇଏ ତ ସେଇ, ହଁ, ବୟସରେ ଯୁବକ, ସୁସ୍ଥ ସବଳ, ସୁନ୍ଦର, ସର୍ବଲକ୍ଷଣଯୁକ୍ତ। ଆଉ ଡେରି ନ କରିକି ତାକୁ ବାନ୍ଧି ପକେଇଲେ, ତାକୁ ବାନ୍ଧି ପକେଇଲେ। ଜଡ଼ ତ ଜଡ଼ା, ସିଏ କିଛି ଆପତ୍ତି କଲାନି, ବାନ୍ଧି ପକେଇଲେ, ପୁଣି ବାନ୍ଧି ହେଇଗଲା। ତା ଛଡ଼ା ଚୋରମାନଙ୍କ ପାଖରେ ମାୟା ମମତା ବୋଲି ତ କିଛି ନଥାଏ। ଦ୍ୱିତୀୟ କଥା, ଇଏ ବା ଚୋରମାନଙ୍କୁ କ'ଣ ଆପତ୍ତି କରିବ, କ'ଣ କହିବ? ଜଡ଼ ଭରତ ଗୋଟେ ପଥର ଭଳିଆ, ଉ ନାହିଁ କି ଚୁ ନାହିଁ, ହଲ୍ ନାହିଁ କି ଚଲ୍ ନାହିଁ। ଚୋରମାନେ ଜଡ଼ ଭରତକୁ ଧରିକି ନେଇଗଲେ କୋଉଠିକି? ଚଣ୍ଡୀ ମନ୍ଦିରକୁ, ମା ଭଦ୍ରକାଳୀଙ୍କ ମନ୍ଦିରକୁ। ସେଇଠି ବା ବଳି ପଡ଼ିବ, ଏପଟେ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଧରିକି ନେଇଗଲେ, ବିଧିବିଧାନ ଅନୁସାରେ ତାକୁ ଗାଧୁଆ ପାଧୁଆ କରିଦେଲେ। ମାନେ ପୂର୍ବରୁ କିଛି ବିଧିବିଧାନ ଅଛି ନା ବଳି ପୂର୍ବରୁ, ତେଣୁ ଗାଧୁଆ ପାଧୁଆ କରିଦେଲେ, ନୂଆ ବସ୍ତ୍ର ପିନ୍ଧେଇ ଦେଲେ, ଚନ୍ଦନ ଲଗେଇଦେଲେ, ଫୁଲମାଳ ଲଗେଇଦେଲେ, ତିଲକ କରିଦେଲେ, ଧୂପ ଦୀପ ଫୁଲ ଫଳ ଇଏ ସବୁ ତା ଦ୍ୱାରା ମାଆଙ୍କୁ ମଧ୍ୟ ପୂଜା କଲେ। ଶାସ୍ତ୍ରର ବିଧାନ ଅନୁସାରେ ଗୀତ, ସ୍ତୁତି, ମୃଦଙ୍ଗ, ଢୋଲକ, କାହାଳି ଇଏ ସବୁ ସ୍ୱରେ ମନ୍ଦିରର ଗମ୍ଭୀରା ମୁଖରିତ ହୋଇଗଲା। ପରିହିତ ପରିବ୍ୟାଘ୍ର ଚାଲ ଗଲେ ବିଗଲିତ ମୁଣ୍ଡମାଲ ରସନ ଦଶନ ଅତି ହଲାକ ମୁକୁଟ ଅଗ ଗଗନ ଲଗ ଅର୍ଦ୍ଧ ଶଶି କପାଲିକା କାଲିକା କାଲିକା ଜୟତୁ ଜନନୀ ମାତୁ ଭଦ୍ର କାଲିକା। କପରିତ ଘଟ ଘୋର ଟମକ ଚୌଦିଗ ଚଲ ଚଲ ଚମକ ଠାଠ କମକ ତିତୁରଙ୍ଗ କଡ଼ମଡ଼ରଡ଼ ଦଶନ ପ୍ରସନ କରେ ଧରି ମୁଣ୍ଡ ମାଲିକା କାଲିକା କାଲିକା ଜୟତୁ ଜନନୀ ମାତୁ ଭଦ୍ର କାଲିକା। ଚାଲିଲା ଭଦ୍ରକାଳୀଙ୍କ ସ୍ତୁତି, ସେ ତାଙ୍କର ସବୁ ସରିଲା। ଶେଷକୁ କ'ଣ କଲେ, ଜଡ଼ଭରତକୁ ନେଇକି ସେମାନେ ଭଦ୍ରକାଳୀଙ୍କ ସାମ୍ନାରେ ବସେଇଦେଲେ। ଆଉ ବାହାର କଲେ ଗୋଟେ ବିରାଟ ତରବାରୀ, ତଲୱାର, ଖଣ୍ଡା। ଶୁଭ ଲଗ୍ନ ଆଗରୁ ସ୍ଥିର କରା ସରିଛି, କେବଳ ସେଇ ମୁହୂର୍ତ୍ତକୁ ଅପେକ୍ଷା, କୋଉ ସମୟରେ ବଳି ଦିଆଯିବ। ପ୍ରସ୍ତୁତି ପର୍ବ ଆଗରୁ ସରିଛି, ସମୟ ନିର୍ଦ୍ଧାରିତ କରାଯାଇଛି, ତାଙ୍କ ତାନ୍ତ୍ରିକ କହିଛନ୍ତି। ଲଗ୍ନ ଆସିବା ମାତ୍ରେ ଜଡ଼ ଭରତକୁ କାଳୀଙ୍କ ପାଖରେ ବଳି ପକା ହବ, ଆଉ ତାର ରକ୍ତପାନ କରିବେ ମା ଭଦ୍ରକାଳୀ। ଭଦ୍ରକାଳୀ ବ୍ରାହ୍ମଣ ପୁତ୍ର ଜଡ଼ ଭରତ, ତାକୁ ଲୋକେ ଜଡ଼ ବୋଲି ଡାକିଲେ କ'ଣ ହବ? ସିଏ ଯେ ପରମ ଦେବୀ ଭକ୍ତ, ମାଙ୍କର ସମସ୍ତ ଆଶୀର୍ବାଦ ତଦାତ୍ମାରେ ପୁଞ୍ଜୀଭୂତ, ସିଏ ତେଜଯୁକ୍ତ। ଜଡ଼ ଭରତର ତେଜରେ ଭଦ୍ରକାଳୀ ବଶୀଭୂତ ହେଇପଡ଼ିଲେ। ସେ ଭଦ୍ରକାଳୀ ମୂର୍ତ୍ତି ଭିତରୁ ଜୀବନ୍ତ ରୂପ ନେଇକି ସାଙ୍ଗେ ସାଙ୍ଗେ ବହିର୍ଗତ ହେଇଗଲେ। ଅତି କୁଟିଳ ଭୟଙ୍କର କଟାକ୍ଷପାତ କଲେ ଘାତକ ଉପରେ। ଘାତକ ଭୟରେ ଥରହର, ତା ହାତରୁ ଖଣ୍ଡା ଖସି ପଡ଼ିଲା। ମା ଭଦ୍ରକାଳୀ ସେଇ ତରବାରୀରେ ସେ ଘାତକର ଶିରକୁ ସିଧାସଳଖ କାଟିଦେଲେ।
ଆଉ ତାଙ୍କ ସାଙ୍ଗରେ ଯେତିକି ଥିଲେ। ଆଚ୍ଛା, ଆପଣ କହିବେ ଘାତକର କାହିଁ କାଟିଲା? ତାର ଅଭ୍ୟାସ ଅଛି, ସେ ଏତିକି ଲୋକଙ୍କୁ ଆଣିକି ବେଳେବେଳେ ବଳି ଦେବାର ଅଭ୍ୟାସ ଅଛି, ସେ ସମସ୍ତଙ୍କ ବେକ କାଟୁଛି, ତେଣୁ ତା ବେକ କଟା ହେଇକି ଯିବ। ନହେଲେ ମାଆଙ୍କ ବେକ ଚାହେଁନି କାହାକୁ କାଟିବା ପାଇଁ। ଆଉ ଜଣେ ଲୋକ ଯେତେବେଳେ ଅନ୍ୟ ଜଣର ବେକ କାଟୁଛି, ତେଣୁ ମା ବାଧ୍ୟ ହେଇକି ମା ଭଦ୍ରକାଳୀ ସେ ଘାତକର ବେକଟିକୁ ଗଣ୍ଡି ମୁଣ୍ଡ ଅଲଗା କରିଦେଲେ। ଆଉ ଯିଏ ସବୁ ଥିଲେ ସିଏ ସବୁ ମାନେ ସବୁ କିଏ କୁଆଡ଼େ ଛିନଛତ୍ର ଦେଇ ପଳେଇଲେ। କାରଣ ମାର ଯେଉଁ କିଳିକିଳା ରଡ଼ି ଶୁଣିକି ଗମ୍ଭୀରା ଭିତରେ ବାହାରେ ଥିବା ଶୂଦ୍ର ରାଜାଙ୍କର ଯେଉଁ ଚାରମାନେ ସିଏ ସବୁ କିଏ କୁଆଡ଼େ ଛିନଛତ୍ର ଦେଇ ପଳେଇଲେ। ଆଉ କେତେ ଜଣଙ୍କର ମଧ୍ୟ ଗଣ୍ଡି ମୁଣ୍ଡ ଅଲଗା ହେଇଯାଇଛି। ସେଇଠି କ'ଣ ହେଲା ନା, ଗୋଟିଏ କଥା ହେଉଛି ନିଜେ ନିଜର ରକ୍ତପାନ କରିଛନ୍ତି ସେଇ ଅନ୍ୟମାନେ। ତେଣୁ ଭଦ୍ରକାଳୀ ଚିତ୍କାର କରି କହିଲେ, ଦୁରାଚାର ମାନେ ଅପକର୍ମରେ ଲିପ୍ତ ରହିବେ, ପାପ କରିବେ, ଅପରାଧ କରିବେ, ହିଂସା କରିବେ, ଅଠା ବୋଳିବେ ମୋ ମୁଣ୍ଡରେ। ଜଡ଼ ଭରତ ହଉ ବା ଯିଏ ହଉ, ସମସ୍ତେ ମୋର ସନ୍ତାନ, ମୁଁ ସମସ୍ତଙ୍କର ଜନନୀ। ପ୍ରାଣୀମାନଙ୍କୁ ଜନ୍ମ ଦେଇ ଜନନୀ ବୋଲେଇକି ମୁଁ ପୁଣି ସେମାନଙ୍କ ରକ୍ତପାନ କରିବି? ଅସମ୍ଭବ, ମହାପାପ। ମୁଁ ଏ ଅପକର୍ମକୁ ପ୍ରଶ୍ରୟ ଦେଇ ନପାରେ। ନର ହେଉ ବା ପଶୁ ହେଉ, ସେମାନଙ୍କୁ ବଳି ଦେଇ ରକ୍ତ ପିପାସୁ ମନୁଷ୍ୟ ନିଜର ଆସୁରିକ ପ୍ରବୃତ୍ତିକୁ ଚରିତାର୍ଥ କରିବାକୁ ଚାହେଁ। ଆଉ ନା ହୁଏ କାହାର ନା ମା କହିଛି ମା ପାଖରେ ବଳି ଦିଆଯିବ। ଭଦ୍ରକାଳୀ ଏମିତି କହୁଥାନ୍ତି, ହିଂସା କରିବାକୁ ଆସିଥିବା ଲୋକଙ୍କୁ ମଧ୍ୟ ତରବାରୀ ଦ୍ୱାରା ହତ୍ୟା ମଧ୍ୟ କରୁଥାନ୍ତି। କାରଣ ଏମାନେ ଡାକୁଥିଲେ ନା, ଏମାନେ ଅନେକ ଲୋକଙ୍କର ସଂସାର ଉଜାଡ଼ିଛନ୍ତି, ତେଣୁ ସେମାନଙ୍କର ମୃତ୍ୟୁ ଅନିବାର୍ଯ୍ୟ, ମାଙ୍କ ହାତରେ ମୁକ୍ତି ପାଇବେ। ତେଣୁ କିଛି ସମୟ ପରେ ସବୁ ଶାନ୍ତ। ମା ଭଦ୍ରକାଳୀ ନରବଳି କର୍ତ୍ତାମାନଙ୍କୁ କର୍ତ୍ତନ କରିସାରି ନିଜ ମୂର୍ତ୍ତି ଭିତରେ ପ୍ରବେଶ ହେଇଗଲେ। ଆଉ ଯିବା ପୂର୍ବରୁ ବ୍ରାହ୍ମଣ ଅଙ୍ଗିରସଙ୍କ ପୁତ୍ର ଜଡ଼ ଭରତକୁ ନିଜ ଅଭୟ ହସ୍ତରେ ଆଶୀର୍ବାଦ ପ୍ରଦାନ କରିଦେଇଗଲେ। ଆଉ ଜଡ଼ ଭରତ ମଧ୍ୟ ଯେଉଁଠୁ ଆସିଥିଲେ ସିଧାସଳଖ ସେଇ ଜାଗା ଅଭିମୁଖେ ସେଇଠୁ ବିଦାୟ ନେଲେ। ତେବେ ଦର୍ଶକ ବନ୍ଧୁ, ବିଦାୟ ତ ନେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କ'ଣ କରାଯିବ, ପୁଣି କ'ଣ ହେଲା, ଆମେ ସେ ବିଷୟରେ ଅବଗତ ହେବା। ଆଜି ଆମେ ଏଇଠି ଏ କଥାକୁ ସାଙ୍ଗ କରିବା। ଆସନ୍ତାକାଲି ପୁଣି ଆମେ ସେଇ ଜଡ଼ଭରତଙ୍କ କଥା, ପୁଣି ତାଙ୍କର ସେ ତ ଗଲେ ସେଠୁ, କାରଣ ତାଙ୍କର ତ ସେ ସେମିତି ରହୁଛନ୍ତି, ତେଣୁ କ'ଣ କେମିତି ତାଙ୍କର ଜୀବନ ଅତିବାହିତ ହେଇଛି, ତାଙ୍କର ଜୀବନୀ କ'ଣ ଆମେ ଜାଣିବା। ଆଜି ଏଇଠି ଆମେ ଇଏ ଭଦ୍ରକାଳୀଙ୍କ ଆବିର୍ଭାବ ଆପଣ ଶୁଣୁଥିଲେ। ଆଜିର ଗୋଟିଏ ସୁନ୍ଦର କଥାବସ୍ତୁ ଭଦ୍ରକାଳୀଙ୍କ ଆବିର୍ଭାବ ଆମେ ଶ୍ରବଣ କଲେ। ଏଥର ଆସନ୍ତୁ ଜାଣିବା ଆମେ କିଛି ଅରୁଣ ସ୍ତମ୍ଭଙ୍କ କଥା ଜାଣିବା କଥାରେ, ଆଜିର ଜାଣିବା କଥାରେ ଯେ ଅରୁଣ ସ୍ତମ୍ଭଙ୍କ ମାହାତ୍ମ୍ୟ। ଅରୁଣ ସ୍ତମ୍ଭ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସାମ୍ନାରେ, ଏଠି ଅରୁଣ ସ୍ତମ୍ଭକୁ ଦେଖୁଛନ୍ତି। ଏଇ ଯେଉଁ ଅରୁଣ ସ୍ତମ୍ଭକୁ ଦେଖୁଛନ୍ତି, ଇଏ ଅରୁଣ ସ୍ତମ୍ଭର ଉଚ୍ଚତା 33 ଫୁଟ 8 ଇଞ୍ଚ, ଉପରେ 16ଟି ପଦ୍ମ ପାଖୁଡ଼ା ଭଳି 16ଟି ପାଖୁଡ଼ା, ଆଉ 16 କୋଣ ବିଶିଷ୍ଟ ସବୁ ଥାକ ଥାକ ଯେଉଁ ରହିଛି। ଆପଣ ଗୋଟେ ନୀଳ ରଙ୍ଗ ଦେଖାଯାଉଛି, ତାପରେ ହଳଦିଆ, ତାପରେ କଳା ଧଳା ମିଶ୍ରିତ, ନୀଳ ଧଳା ମିଶ୍ରିତ ବସ୍ତ୍ର, ତଳେ ନାଲି। ଆମେ ଯାହାକୁ ଦେଖୁଛେ ଏଠି ସ୍ତମ୍ଭ। ବାସ୍ତବରେ ୟାର ମାହାତ୍ମ୍ୟ କ'ଣ ନା, ଏକ ନାମ ଅରୁଣ। ଇଏ ମହାପ୍ରଭୁଙ୍କର ଦ୍ୱାର ଦେଶରେ ସିଂହଦ୍ୱାର ସମ୍ମୁଖରେ। ପ୍ରଥମତଃ ଅବିଦ୍ୟମାନ ଉରୁ ଯସ୍ୟ ସହ ଅରୁଣ। ଯେଉଁ ଅରୁଣ ଅଛନ୍ତି ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି, ତାଙ୍କର ଉରୁଠାରୁ ତଳକୁ ନାହିଁ, ନ ଉରୁ ଉପରକୁ। କାରଣ ସେ ଯେତେବେଳେ ଜନ୍ମ ନେଲେ, ସେ ଜଣେ ପକ୍ଷୀ ଶାବକ, ଯିଏକି ବିନତାଙ୍କ ପୁତ୍ର, ଆଉ ତାଙ୍କ ଭାଇ ହେଉଛନ୍ତି ଗରୁଡ଼। ଭିତରେ ଯିଏ ଅଛନ୍ତି ଗରୁଡ଼, ମହାପ୍ରଭୁଙ୍କ ପାଖରେ ଗରୁଡ଼ ସ୍ତମ୍ଭ, ସିଂହଦ୍ୱାରରେ ଅରୁଣ ସ୍ତମ୍ଭ, ଆଉ ମହାପ୍ରଭୁଙ୍କ ରତ୍ନ ସିଂହାସନ।
ଯଦି ଗୋଟିଏ ସୂତା ଟାଣିବେ ରତ୍ନ ସିଂହାସନ ଉପରୁ ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭରୁ ଅରୁଣ ସ୍ତମ୍ଭ, ଇଏ ଗୋଟିଏ ସମାନ୍ତରାଳ ରେଖା, ଗୋଟିଏ ସରଳ ରେଖାରେ ଆସିବ। ଆଉ ଏଇ ଯେଉଁ ଅରୁଣ ସ୍ତମ୍ଭ, ଏ ସ୍ତମ୍ଭଟି ଥିଲା କୋଣାର୍କରେ। କାରଣ ଯେହେତୁ ସେଠି ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା କୋଣାର୍କ ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ, ସେ ସମୟରେ ଏ ସ୍ତମ୍ଭଟି ସେଠି ବିରାଜମାନ ଥିଲା। ଗୋଟିଏ ପଥରରେ ତିଆରି ହେଇଛି। ତତ୍କାଳୀନ କାରିଗରୀକି ଆପଣ ଚିନ୍ତା କରନ୍ତୁ, କେମିତି ସେ ଆଜିକାଲି ଏତିକି ଲମ୍ବା ପଥର ଖୋଜିବେ, ପୁଣି କଳା ମୁଗୁନି ପଥର ତଳେ, ଏ କଳା ମୁଗୁନି ପଥରରେ ତିଆରି ହେଇଛି। କିଭଳି ଭାବରେ ସ୍ତମ୍ଭ ତିଆରି ହେଇଛି, 38 ମାନେ 33 ଫୁଟ 8 ଇଞ୍ଚ ଉଚ୍ଚତା। ଛତ୍ରପତି ଶିବାଜୀଙ୍କ ସମୟରେ ବା ମରହଟା ଶାସନ ସମୟରେ ଯେତେବେଳେ କୋଣାର୍କ ମନ୍ଦିରର ଭଗ୍ନାବଶେଷ ବା ଭଗ୍ନ ହେବା ପରେ ଏ ସ୍ତମ୍ଭଟିକୁ ଆଣିକି ଏ ଜାଗାରେ ସ୍ଥାପନା କରାଗଲା। କେଉଁଠି ନା ଆପଣଙ୍କର ଏଇ ବଡ଼ ଦେଉଳ ଶ୍ରୀମନ୍ଦିର ସମ୍ମୁଖରେ। ପ୍ରଥମ ସୂର୍ଯ୍ୟ କିରଣ, ସୂର୍ଯ୍ୟ ଉଦୟର ଗୋଟେ ତାରା ଦେଖାଯାଉଛି ଆକାଶରେ। ଗୋଟିଏ ତାରା ଦେଖାଗଲା, ଆଉ ଦି ଚାରିଟା ତାରା ଦେଖା। ଗୋଟିଏ ତାରା ଦେଖି ଘରକୁ ଯାଆନ୍ତିନି, ଆମେ ତ ଘରେ ବସିଛୁ, ଗୋଟିଏ ତାରା ଦେଖିଲେ କ'ଣ ଅସୁବିଧା ଅଛି? ଟିଭି ମାଧ୍ୟମରେ ଦେଖୁଛେ, ଗୋଟିଏ ତାରା ଦେଖାଯାଉଛି ଟି, ଭଲ କି ଦେଖିଲେ ଟିକେ। ହଁ, ଆକାଶରେ କଳା ଆକାଶ, ଇଏ କେବେ ଇଏ ମେଘ କ'ଣ ଏମିତି ହେଉଛି? ଆଜି ବା ସପ୍ତମେଘ ବନ୍ଦାପନା ଅଛି, ବନ୍ଧା ପଡ଼ିବେ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଯିବେ କୁଆଡ଼େ? ହଉ। ତେଣୁ ଏଇ ଯେଉଁ ଅରୁଣ ସ୍ତମ୍ଭ, ଏ ସ୍ତମ୍ଭ ତତ୍କାଳୀନ ସମୟରେ ମରାଠା ଶାସନ ସମୟରେ ମହାପ୍ରଭୁଙ୍କ ସିଂହଦ୍ୱାରରେ ସ୍ଥାପନା କରାଗଲା। ଆଉ ଏ ଅରୁଣକୁ ସ୍ପର୍ଶ କରିବା ମାତ୍ରେ, ଅରୁଣ ସ୍ତମ୍ଭକୁ, ଏହାର ମାହାତ୍ମ୍ୟ ଏଇଆ, ଆପଣ ଯେଡ଼େ ବଡ଼ କାମାଚାରୀ ହେଇଥାନ୍ତୁ, ବ୍ରହ୍ମଚର୍ଯ୍ୟ ଆପେ ଆପେ ଆସିଯାଇଥାଏ ଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ମାତ୍ରେ। ସେଥିପାଇଁ ଭକ୍ତମାନେ ଆସନ୍ତି, ବ୍ରହ୍ମଚର୍ଯ୍ୟର ପ୍ରତୀକ ଅରୁଣ ସ୍ତମ୍ଭ ଠାରୁ ସିଂହଦ୍ୱାର ପ୍ରଥମ 5 20 ଫୁଟ ଦୂରତା। ସେଇଥିପାଇଁ ତାର ନିଛକ ଉଦାହରଣ, ଆପଣ ଅନ୍ୟ କୌଣସି ମନ୍ଦିରକୁ ଯିବେ ବା କୌଣସି ଜାଗାକୁ ଯିବେ, କିଏ କୁଆଡ଼େ ବସି ଫୁଟରୁ ଫାଟରୁ ଟାଇମ୍ ପାସ୍ କରୁଥିବେ, କିନ୍ତୁ ଜଗନ୍ନାଥ ମନ୍ଦିରରେ ତା ଆପଣ ଦେଖିବେନି। ଏସବୁ ଅଛନ୍ତି କିଛି କିଛି ଜାଗାକୁ ଯାଆନ୍ତି ଯେ ପୁଅ ଝିଅ ବସିକି ଆଡ଼େ ଦର୍ଶନ କରିବାକୁ ଯିବେ, ସିଆଡ଼େ ଯାଇକିରି ଆଉ କେଉଁଠି ବସିକିରି ଗପା ମାରୁଥିବେ, ତାଙ୍କର ସିଏ ସମୟ ଅତିବାହିତ ହେବ, ଘରକୁ ଯିବେ। ଗପିବା ପାଇଁ ଜାଗା, କିନ୍ତୁ ଏ ଗପିବା ପାଇଁ ଜଗନ୍ନାଥ ମନ୍ଦିର ଏଠି କୌଣସି ପ୍ରକାର ଇଏ ନଥାଏ। କେହି ଏଠି ବସିକି ଫୁଟରୁ ଫାଟରୁ ହେଉଥିବା କଥା ଆପଣ ଦେଖିବାକୁ ପାଇବେନି। କାହିଁକି ନା ଏଠି ପ୍ରଥମେ ବ୍ରହ୍ମଚର୍ଯ୍ୟର ଦ୍ୱାର, ଯେତେବେଳେ ବ୍ରହ୍ମଚର୍ଯ୍ୟର ଦ୍ୱାର ଦେଇକି ଅତିକ୍ରମ କରନ୍ତି, ସେଠି ସେ ଆପେ ଆପେ ବ୍ରହ୍ମଚର୍ଯ୍ୟ ପାଳନ ହେଇଯାଏ, ବ୍ରହ୍ମଚାରୀ ହେଇଯାଆନ୍ତି। ଆଉ କର୍ମଚାରୀ କାହିଁ ହେବେ? ଇଏ ହେଉଛି ଜଗନ୍ନାଥ ମନ୍ଦିରର ବିଲକ୍ଷଣ। ତେଣୁ ଆପଣ ଦେଖୁଛନ୍ତି ଏ ଅରୁଣ ସ୍ତମ୍ଭ, ଆଉ ଅରୁଣ ସ୍ତମ୍ଭକୁ ଭକ୍ତମାନେ ସ୍ପର୍ଶ କରି, କାରଣ ବ୍ରହ୍ମଚର୍ଯ୍ୟ ହେଉଛି ପ୍ରଥମ ଧନ ଆମର। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଏଇ ଯେଉଁ ଧର୍ମ ଧନ ରୂପକ ଧନ କଥା କୁହାଯାଇଛି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି କଥା କୁହାଯାଇଛି। ସେ ଧନ କ'ଣ କି? ପ୍ରଥମ ଧନ ହେଉଛି ଆମର ବ୍ରହ୍ମଚର୍ଯ୍ୟ ରୂପକ ଧନ। ଯିଏ ଯେତେ ବ୍ରହ୍ମଚର୍ଯ୍ୟ ପାଳନ କରିଥିବ ତାର ତେଜ ସେତେ ଥିବ, ସତେ ଯେମିତି ବୟସ ଗଡ଼ି ଆସୁଥିବ କିନ୍ତୁ ଦେଖାଯାଉଥିବ ସତେ କି ଯୁବକଟି କି। ତେଣୁ ଏଇ ଆମେ ଅରୁଣ ସ୍ତମ୍ଭକୁ ଦେଖୁଛେ, ଏଇଠି ଆମେ ଜାଣିବା କଥାକୁ ସାଙ୍ଗ କରିବା। ଏବେ ଆସନ୍ତୁ ଭାଗବତର କିଛି ଆମେ ଜାଣିବା। ଭାଗବତ ବାଣୀ, ଭାଗବତ ବାଣୀ କ'ଣ? ଆଜି ବଢ଼ିଆ କଥା ଅଛି। ଯହିଁ ଅନେକ ସଙ୍ଗ ମିଳି ଅବଶ୍ୟ ଉପୁଜଇ କଳି। ବଢ଼ିଆ ପଦ। ଆଉ ସ୍ଥାବର ଜୀବ ଲୋକ ଯାଏ କର୍ମ ସରିଲେ ହୁଅନ୍ତି କ୍ଷୟ। ଯହିଁ ଅନେକ ସଙ୍ଗ ମିଳି, ଯୋଉଠି ଗୁଡ଼େ ଲୋକ ଏକାଠି ହେଇଯିବେ, କୌଣସି ଗୋଟେ ତର୍କର ସମାଧାନ କରିବାକୁ ଥିବେ, ସେ ତର୍କର ସମାଧାନ ଏତେ ସହଜ ନୁହଁ, କୌଣସି କଥାର ସମାଧାନ ଏତେ ସହଜ ନୁହଁ। କାହିଁକି ନା ଦଳ ଦଳ ହେଇକି ଥିବେ, ସିଏ ଗୋଟେ କଥା କହିଲେ ସିଏ ଆଉ ଗୋଟେ କଥା କହିବେ। ତେଣୁ ସେଠି କୁହାଗଲା ଯହିଁ ଅନେକ ସଙ୍ଗ ମିଳି ଅବଶ୍ୟ ଉପୁଜଇ କଳି, ସେଠି କଳି ଉପୁଜିବାଟା ଥୟ।
ଆଉ ଜଣେ ଆପଣ ସାଧାରଣ କଥାକୁ ଯିବେ, ଆପଣ କଲେଜରେ ପଢ଼ୁଛନ୍ତି, 100 ସାଙ୍ଗ, ସେ 100 ସାଙ୍ଗ ଭିତରୁ 100 କିଏ କିଏ କେଉଁ ପ୍ରକାର, ଏମାନଙ୍କୁ ସବୁ ଏକାଠି କରିକି ଚଳିବା, ତା ଭିତରେ କଳିକି କିଣିବା ଥୟ। ଆଉ ସେଠି କଳିର ପ୍ରବେଶ ନିଶ୍ଚିତ, ଏଟା କଳି ଯୁଗ ଆଉ କ'ଣ। ତେଣୁ ଯେଉଁଠି ଅନେକ ସଙ୍ଗ ଏକାଠି ମିଳିଯାଆନ୍ତି, ଗୋଟେ ଉଦାହରଣ ଦେଖିବା, ଆପଣ କୁକୁର ଗୁଡ଼ିକ ସବୁ ଏକାଠି ଶୋଇଥିବେ, ଖଣ୍ଡେ ରୁଟି ପକେଇଦେଲା ପରେ କିଏ ଖାଇବ କିଏ ଖାଇବ, ରୁଟି ଚାହେଁ, ରୁଟି ପଡ଼ିଥିବ, ସେ କାମୁଡ଼ା କାମୁଡ଼ି ହେଇଯିବେ, ସିଏ ତାଙ୍କ ଭିତରେ କାମୁଡ଼ା କାମୁଡ଼ି ହେଇଯିବେ, ରୁଟି ପଡ଼ିଥିବ। ବୁଝିପାରୁଛନ୍ତି ତ? ତେଣୁ ଏଠି ଗୋଟିଏ କଥା ହେଲା, ଯହିଁ ଅନେକ ସଙ୍ଗ ମିଳି ଅବଶ୍ୟ ଉପୁଜଇ କଳି। ଏଥିରେ ଦୁଇ ପ୍ରକାରରେ ଅନେକ ସଙ୍ଗ ଯେଉଁଠି ହୁଅନ୍ତି ସେଠି ସତ୍ସଙ୍ଗ ଯଦି ପରମାର୍ଥିକ ନୀତିରେ, ଏଠି କେଉଁ ଉଦ୍ଦେଶ୍ୟରେ କୁହାଗଲା ତାକୁ ଦେଖିବାକୁ ପଡ଼ିବ, କାରଣ ଏଠି ଇଏ ଭୌତିକବାଦକୁ ନେଇ କୁହାଯାଇଛି। ପରମାର୍ଥିକ ଗତିରେ ଯଦି ଆପଣ ଅନେକ ସଙ୍ଗ ମିଳିବେ ତାହେଲେ ତାହା ସତ୍ସଙ୍ଗ ହେଇଯାଏ। ସତ୍ସଙ୍ଗ ହେଉଛି ଆମେ ସମସ୍ତେ ଏକାଠି ଅଛେ, ତେଣୁ ସତ୍ସଙ୍ଗ। ଆଉ ଗୋଟେ କଥା, ସ୍ଥାବର ଜୀବ ଲୋକ ଯାଏ। ସ୍ଥାବର ଯାହା ମହାପ୍ରଭୁଙ୍କ ସୃଷ୍ଟିରେ ଚାରିଖାନି ଜୀବ, ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ, ଇଏ ସମସ୍ତେ କ'ଣ କରନ୍ତି? ନିଜ ନିଜର କର୍ମ ସରିଲେ କ୍ଷୟ ହେଇଯାଆନ୍ତି। ଗୋଟେ ବିରାଟ ବଡ଼ ଗଛ ଅଛି, ତାର ଯେତିକି ଦିନ ସେଠି ଥିବାକୁ ଥିବ ସେ ରହିବ, ତାପରେ ତା ଦେହରେ ଉଇ ଲାଗିଯିବେ, ନହେଲେ ପୋକ ଲାଗିଯିବେ, ତା ନହେଲେ ତାକୁ ନହେଲେ କାଟିକି ଲୋକ ଆସବାବପତ୍ର କରିବାକୁ ନେଇଯିବେ, ଗଛପତ୍ର କଥା। ଆଉ ଜୀବଜନ୍ତୁ ଯିଏ ଅଛନ୍ତି ତାଙ୍କର ତ କର୍ମ ସରିଲା ପରେ ଯେତିକି ଦିନ ଯିଏ ଯେଉଁ ଜନ୍ମ ନେବା ନେଇକି ଆସିଥିବ ସେତିକି ଦିନ ସେ ଜନ୍ମ ନେବ, ତାପରେ କ୍ଷୟ ହେବ ଆଉ କ'ଣ। ତେଣୁ ଏଠି ଏ ଭାଗବତ ବାଣୀରେ ଗୋଟେ ସୁନ୍ଦର କଥା, ସ୍ଥାବର ଜୀବ ଲୋକ ଯାଏ, କର୍ମ ସରିଲେ ହୁଅନ୍ତି ଖାଏ। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ।